ହଲେ ହଲେ ତନ ମନ ଡୋଲେ। ନମସ୍କାର, ନମସ୍କାର, ନମସ୍କାର। ମୁଁ କେପି କରୁଛି ଆପଣମାନଙ୍କୁ welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହିତ ଏମିତି ହିଁ ହଲେ ହଲେ ତାଙ୍କ ହୃଦୟ ଭିତରେ ଅନେକ ଝିଅଙ୍କ ନାଁ ଲେଖିଛନ୍ତି। ବିଗତ 7 ବର୍ଷ ହେଲାଣି ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ଖେଳ କରୁଛନ୍ତି। ଏକଥା ମୁଁ କହୁନି, ମୋ ଫେସବୁକ୍ରେ ଯେତେବେଳେ ପୋଷ୍ଟ କଲେ ନା, ତାଙ୍କରି ସାଙ୍ଗମାନେ ହିଁ ଲେଖିଛନ୍ତି କି ସାଙ୍ଗ ଆମର ଖେଳ କରିବ। କ'ଣ ଖେଳ କରୁଛନ୍ତି?
କୋଉଠି ଖେଳ କରିବ? ଆଲବମରେ କରୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ କରୁଛନ୍ତି, ସବୁଠି କରୁଛନ୍ତି। ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହେଲା ତାଙ୍କ ନାଁ ଆଉ ତାଙ୍କ ଲୁକ୍ସ କମ୍ବିନେସନ୍ ପୁରା ଏପଟ ସେପଟ, କିନ୍ତୁ ହେଲେ ବି ମ୍ୟାଚ୍ କରିଯାଉଛି।
ମ୍ୟୁଜିକ୍ ଭିଡ଼ିଓରେ ଯେତେବେଳେ ଅଭିନୟ କରନ୍ତି ସେତେବେଳେ ନାଁ ଲେଖାଯାଇଥାଏ ରିଷି। ଯାତ୍ରାରେ ଯେତେବେଳେ ଅଭିନୟ କରନ୍ତି, ଆଙ୍କରିଂ କରନ୍ତି, ସେତେବେଳେ କୁହନ୍ତି ବୁଲବୁଲ।
ବୁଲବୁଲ, ମୁଁ ତୋର ବୁଲବୁଲ।
ବାପା ମା ନାଁ ଦେଇଥିଲେ ଭାରି ସୁନ୍ଦର, ରାକେଶ ପଟ୍ଟନାୟକ, ଆଣ୍ଡ ସେ ନାଁଟିକୁ କୁଆଡ଼େ ହଜେଇ ଦେଇଛନ୍ତି। ଫେସବୁକ୍ରେ ନାଁ ଲେଖିଲେ ଆର୍ ଆର୍ ପଟ୍ଟନାୟକ। ନିଜ ନାଁକୁ ନେଇକି ଏତେ କନଫ୍ୟୁଜନ କାହିଁକି? ନା ବହୁତ ସାରା
ଆଉ ଏତେ ସାରା ନାଁ କାହିଁକି?
ଏତେ ସାରା ଗର୍ଲଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା ନାଁରେ ଚିଟ୍ କରନ୍ତି, ସେଥିପାଇଁ ବୋଧହୁଏ ଏତେ ନାଁ ରଖିଛନ୍ତି।
ସୋ ଆଜି ଆସନ୍ତୁ ବହୁତ ସାରା କଥା ହେବା, କେତେବେଳେ ପଜିଟିଭ, କେତେବେଳେ ନେଗେଟିଭ, କେତେବେଳେ ରୋମାଣ୍ଟିକ, ଆଉ କେତେବେଳେ ଆଙ୍ଗ୍ରି ବୟ, ଆଉ କେତେବେଳେ ଆଙ୍କର। ଏ ସବୁର ସମ୍ମିଶ୍ରଣ ଆଜି ଆମ ସହିତ ଅଛନ୍ତି ବୁଲବୁଲ। ନାଁରୁ ଜମା ବି କନଫ୍ୟୁଜ ହେବେନି ନା, ଏକଦମ ଟଲ୍, ଏକଦମ ହ୍ୟାଣ୍ଡସମ୍ ଆଜି ମ୍ୟାନ୍ ଅଛନ୍ତି ଆମ ସହିତ, ବଟ୍ ଯାହାଙ୍କ ନାଁ ହେଉଛନ୍ତି ବୁଲବୁଲ।
ବିଲକୁଲ, ରାକେଶ ପଟ୍ଟନାୟକ ଅଛନ୍ତି ଉର୍ଫ ବୁଲବୁଲ। ହାଇ ବୁଲବୁଲ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
ବୁଲବୁଲ କିଏ ଦେଲା ଆଗ କୁହନ୍ତୁ? ଲୋକ ବୁଲବୁଲ ଭାବିଲେ ପ୍ରଥମେ ଭାବିଲେ ଝିଅଟେ ହେଇଥିବ।
ଏଇଟା ଆଜି ପର୍ଯ୍ୟନ୍ତ ମାନେ ଯିଏ ନୂଆ ନୂଆ ଲୋକ ସବୁ ମୋ ସହିତ ପରିଚୟ ହେଉଛନ୍ତି, ସମସ୍ତେ ଏଇ କୋଶ୍ଚିନ୍ କରୁଛନ୍ତି ଯେ ବୁଲବୁଲ କାହିଁ ତୋ ନାଁ ହେଲା।
ହଁ,
ଫାଷ୍ଟ ଏଇ କୋଶ୍ଚିନ୍ ଯେ ବୁଲବୁଲ କାହିଁ ହେଲା, ଗୋଟେ ଝିଅ ନାଁ ତୋର କ'ଣ ପାଇଁ ହେଲା? କିନ୍ତୁ ଆକ୍ଚୁଆଲି ମୋର କଟକରେ ଜନ୍ମ, କଟକ ମେଡ଼ିକାଲରେ ଜନ୍ମ ହେଲା।
ଆଚ୍ଛା
ତାପରେ ମୁଁ ଢେଙ୍କାନାଳ ପଳେଇଲି ମୋ ମାମୁଁ ଘରକୁ।
ଏକ୍ସଚେଞ୍ଜ ହେଇଯାଇଥିଲେ କି ହସ୍ପିଟାଲ?
ମୋ ମାମୁଁ ଘରକୁ ମୁଁ ଢେଙ୍କାନାଳ ଗଲି, ପୁଣି କଟକ ଆସିଲି, ପୁଣି ଢେଙ୍କାନାଳ ଗଲି, ତାପରେ କେନ୍ଦ୍ରାପଡ଼ା ଗଲି, ମାନେ ମୋ ଘରକୁ।
ଆଚ୍ଛା,
ସେଇଠି ଘରେ କହିଲେ ଯେ ବହୁତ ବୁଲି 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 ଆଇଛି, ତେଣୁ ବୁଲବୁଲ ତା ନାଁଟା ଦେଇଦେବା ଆଉ।
ନା ଏଇଟା ମିଛ କହୁଛ ବୋଧେ।
ନାଇଁ, ଏଇଟା ସତ, ମାନେ ମୁଁ ଯାହା ଶୁଣିଛି ଆଉ ମୁଁ ସେତେବେଳେ ଜାଣିଥିଲି କି।
ଗାଁ ପେଣ୍ଠ, ସମୁଦ୍ର କୂଳିଆ ଘର।
ପେଣ୍ଠ ବନ୍ଧକଟା। ନା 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 ନା, ଆମର ଗୋପ ଛକ ପେଣ୍ଠ ଭିତରକୁ, ପେଣ୍ଠ ବନ୍ଧକଟା।
ଆଚ୍ଛା, ପେଣ୍ଠ ତ ବହୁତ ବଢ଼ିଆ ସାମୁଦ୍ରିକ ପାଖାପାଖି ଏରିଆ,
ସେ ଯେଉଁ ପେଣ୍ଠଟା ହେଉଛି ଅଲଗା ଆମର, ମାନେ ଏଇ ନା ନା ନା,
କ୍ରାଇମ୍ ଏରିଆ ବି।
ଆଚ୍ଛା, ରିଷି ତାହେଲେ କେବେ ହେଲା?
ରିଷି ନାଁଟା କେମିତି ଦେଲେ?
ରିଷି ନାଁଟା କେମିତି ଆସିଲା?
ଏଇ କୋଶ୍ଚିନ୍ରୁ ବଞ୍ଚିବା ପାଇଁ ମୁଁ ରିଷି ଦେଇଦେଇଛି।
ଏଇ ବୁଲବୁଲ ବଞ୍ଚିବା ପାଇଁ?
ସମସ୍ତେ କହିଲେ କ'ଣ ବୁଲବୁଲ ନାଁ ଦେଉଛୁ, ବୁଲବୁଲ ଝିଅ ନାଁଟା, ଇଏ ସେ ସେ।
ଆଚ୍ଛା, ରାକେଶ ବି ତ କହିପାରିଥାନ୍ତେ, ବୁଲବୁଲ ବଞ୍ଚିବା ନଥାନ୍ତା ଯଦି।
ରାକେଶ ପଟ୍ଟନାୟକ ଆଉ ଫେସବୁକ୍ରେ ଦେଇ ହେଲାନି, ସେ ଷ୍ଟାଇଲରେ ଲେଖିଦେଲେ ଆର ରିଷି। ଆଉ
ଓହୋ, ତାହେଲେ ଠିକ ଅଛି।
ଆଚ୍ଛା, ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ ତ ବୁଲବୁଲ ନାଁଟା ଲୁଚେଇ ପାରିଥାନ୍ତେ ନା?
ବୁଲବୁଲ ନାଁଟା ଲୁଚେଇ ପାରିଥାନ୍ତି, କିନ୍ତୁ ମାନେ ଆଗକୁ ଗଲା ପରେ ଯେତେବେଳେ କହିଥାନ୍ତା କିଏ ସେଠି କ'ଣ ହିରୋ, ସେଠି କିଏ କରୁଛନ୍ତି କି ଭିଲିଆନ୍ କିଏ କରୁଛି ନା ବୁଲବୁଲ, ଗୋଟେ ଭିଲିଆନ୍ କିଏ କରୁଛି ନା ବୁଲବୁଲ,
ତ ଦେଖିଲେ ଏଇ ନାଁଟା କାମ ଦେଲା।
କେଉଁ ନାଁଟା ଲେଖିଲେ ଲୋକଙ୍କ ମନରେ ରହିବ, ମୁହଁରେ ରହିବ। ଠିକ୍ ଅଛି, ରିଷିଟା ଠିକ୍ ଅଛି, ହେଲାଣି 3 ଇୟର୍ସ ହେଲାଣି।
ଓକେ, ଯାତ୍ରା ଇଣ୍ଡଷ୍ଟ୍ରିରୁ କେମିତି କ'ଣ ଏଣ୍ଟ୍ରି ହେଲା ଆଉ କାହିଁକି ଏଣ୍ଟ୍ରି ହେଲା?
ଠିକ ଠାକ ଭଲ ପାଠ ପଢୁଥିଲେ, ସେମିତି କିଛି ଫିନାନ୍ସିଆଲ ପ୍ରୋବ୍ଲେମ ବି ତ ନଥିଲା।
ଭଲ ଡ୍ୟାନ୍ସ ବି କରୁଥିଲେ, you are very good dancer.
ହଁ, ତ ଏଇଠିକି ଆସିବାର କ'ଣ ରିଜନ ଥିଲା? ଆକ୍ଟିଂ କରିପାରିଥାନ୍ତେ ସିନେମାରେ।
ମାନେ ମୁଁ କେମିତି ପଳେଇ ଆସିଛି ଯାତ୍ରାକୁ ସେଇଟା ମୁଁ ବି ଜାଣିନି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ମୁଁ ସେଇଟା ଜାଣିନଥିଲି।
ହଁ,
ନା କାହିଁ ଆସିଛନ୍ତି?
ମୁଁ ଆସିଲି, ଘର ପାଖରେ ପାଟି ପଡ଼ିଥାଏ, ଜଣେ ଦାଦାଙ୍କ ସହିତ ମୁଁ ଦେଖିବାକୁ ଯାଇଥିଲି। ସେଠି ଦେଖିକିରି ସେଠୁ ଦେଖିଲି, ତାଙ୍କୁ କହିଲି, ମୁଁ କହିଲି ଏଇ ଯେମିତି ଡ୍ୟାନ୍ସ ହେଉଛି, ମୁଁ ସେତେବେଳେ ପ୍ରୋଗ୍ରାମ୍ କରୁଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାଏ, ମଜାମସ୍ତି କରେ, ନିଜେ ଶିଖିକିରି, କେଉଁଠୁ ଶିଖିକିରି ନାହିଁ। ସେଠୁ ମୁଁ କହିଲି ଇଏ ଯେମିତି ଡ୍ୟାନ୍ସଟା ହେଉଛି, ମୁଁ ତ ଆରାମସେ କରିପାରିବି, କିଛି ଅସୁବିଧା ନାହିଁ, ଭଲ ଲାଗିଲା ଇଏ ସେ ଭାବିକିରି ତାପରେ ଏଣ୍ଟ୍ରି କଲି ଯାତ୍ରାକୁ। ସେ ଦାଦା ଥିଲେ ମ୍ୟାନେଜର, ସେ କଳିଙ୍ଗ ଗଣନାଟ୍ୟ, କଳିଙ୍ଗ।
ଆଚ୍ଛା, କୋଉ ପାର୍ଟି ଫାଷ୍ଟ? କଳିଙ୍ଗ।
ସେଠୁ କହିଲେ ଆଉ ଠିକ୍ ଅଛି, ଆଉ ତୁ ଯିବୁ ଆଉ କ'ଣ। ମୁଁ ତାଙ୍କୁ ମାନେ ଶୁଆଇ ବସାଇ ଦେଲିନି, ହ୍ୟାଲୋ କେଉଁଦିନ ବା ନା ରଜ ଟାଇମ୍ରେ ରିହର୍ସାଲ୍ କାହିଁ ବ୍ୟସ୍ତ ହେଉଛୁ, ହେଲା କି?
ହଁ,
ମୁଁ କହିଲି ଓହୋ, ରିହର୍ସାଲ୍ ରଜ ଟାଇମ୍ରେ। ଏମିତି ବହୁତ ଥର ଖାଲି ଫୋନ୍ କଲି।
ଆଜ ଏ ଡ୍ୟାନ୍ସର ଭାବରେ? ଡ୍ୟାନ୍ସ ଭାବରେ, କିନ୍ତୁ ଡ୍ୟାନ୍ସରେ ତ ବହୁତ ବହୁତ ପାରିଶ୍ରମିକ ନଥାଏ ଡ୍ୟାନ୍ସ ଯେଉଁମାନେ କରନ୍ତି।
ଡ୍ୟାନ୍ସ
ଆଉ ଯେହେତୁ ଆପଣଙ୍କର ଲମ୍ବା ହାଇଟ୍, ଆପଣ ନିଶ୍ଚୟ ପଛରେ ଡ୍ୟାନ୍ସ କରିବାକୁ ବାଧ୍ୟ।
ନାଇଁ ନାଇଁ, ପଛରେ ଯେ, କିନ୍ତୁ ଏଇ ଯେଉଁ ଲଭ୍ ସିନ୍ଟା ମୁଁ ନାଚେ ନା, ମୁଁ ଖାଲି ରେକର୍ଡ଼ ଡ୍ୟାନ୍ସ ନାଚେ।
ଆଚ୍ଛା, ମାନେ ଯୋଉ ଫାର୍ଷ୍ଟରେ ଯେତେବେଳେ
ହଁ,
ରେକର୍ଡ ଡ୍ୟାନ୍ସ ଗୁଡ଼ାକ,
ୱାନ୍ ୱାନ୍
ରେକର୍ଡ଼ ଡ୍ୟାନ୍ସ ଗୁଡ଼ାକ।
ରେକର୍ଡ ଡ୍ୟାନ୍ସ ଗୁଡ଼ା ଲିଡ୍ ମିଳିଯାଉଥିବ, କିନ୍ତୁ ଲଭ୍ ସିନ୍ରେ କାରଣ
ହଁ, ଲଭ୍ ସିନ୍ ମୁଁ ନାଚେ ନା, ନାଚେ ନା ତ ନାଚେ ନା। ମୋ ସାର୍ଙ୍କ ସହିତ ମୋର ଭଲ, ସମସ୍ତଙ୍କ ସହିତ ଭଲ। ମନା କରେ, ମୁଁ
ମ୍ୟାନେଜରଙ୍କ ଚିହ୍ନା ପରିଚୟ ତ ତେଣୁକରି ବଞ୍ଚି ଯାଇଛ ଆଉ।
କହିଲି ନାଇଁ କ'ଣ ନାଚିବ ଲଭ୍ ସିନ୍, ଡ୍ୟାନ୍ସ ସରିବ କେମିତି ରୁମ୍କୁ ପଳେଇବି ସେଇଟା ମୋର ଚିନ୍ତା।
ଆଚ୍ଛା,
ଆଉ ଏମିତି ଆକ୍ଟିଂ ଫାକ୍ଟିଂ ବି ସେତେବେଳେ ମୁଁ କରୁନଥିଲି ଜମା। ମୁଁ ପୁରା ଯେତେବେଳେ କହିବେ ଯେ ନା ତୋର ଗୋଟେ ସିନ୍ ଅଛି କି ରୋଲ୍ ଅଛି, ମୁଁ ଜମା ଯିବିନି। କାହିଁକିନା ନା କିଏ ରାତି ଅନିଦ୍ରା ହେବ, ମୋର କେମିତି 1:30 2ଟା ବେଳକୁ ସରିଲେ ମୁଁ ପଳେଇବି ରୁମ୍କୁ, କି।
ଖାଇ ପୁରା ଆରାମରେ ଶୋଇବେ।
ତାପରେ ସେତେବେଳେ ଟିକେ ମାଇଣ୍ଡ ନଥିଲା କ'ଣ କରିବା, ଏତେ ଚାଲିଛି ଚାଲିଛି ଯେମିତି ଚାଲିଛି।
7 ବର୍ଷ ତଳେ ଆଜି।
7 ବର୍ଷ ତଳେ।
ଓକେ, ମୀରା ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର ମୀରା ଅପା
ଆଜ୍ଞା
ଓକେ, ମୀରା ଆପା
ବୋଲୁଛି।
ଆଜ୍ଞା,
ନମସ୍କାର, କୁହନ୍ତୁ।
ନମସ୍କାର, good morning all of you.
Good morning.
ଇଏ ଆମର କେନ୍ଦ୍ରାପଡ଼ା ପିଲା ତ, ମୁଁ କେନ୍ଦ୍ରାପଡ଼ାର, ସେଇପାଇଁ ସିଏ ଯୋଉ ଯାତ୍ରା ବିଷୟରେ କହୁଛି ତାର ମହତ୍ଵ ତ କେହି ବୁଝୁନାହାନ୍ତି, କିନ୍ତୁ ମତେ ଏତିକି କହିବାର ଅଛି, ତାଙ୍କ ପାରିଶ୍ରମିକ ମୂଲ୍ୟ ବି ମିଳୁନି, କିନ୍ତୁ ସିଏ ବଢିଆ ଡ୍ୟାନ୍ସ କରୁଛି।
ଆଜ୍ଞା
ମୁଁ ଯାତ୍ରା ମାନେ ମୁଁ ନିଶ୍ଚୟ ଦେଖିବି, ମୁଁ ସେ ବମ୍ବେ ହଉ, ଆମେରିକା ହଉ, ଆଉ କୁଆଡ଼େ ହଉ, କିନ୍ତୁ ମୁଁ ଯାତ୍ରା ଦେଖିବି, ଯାତ୍ରା ଦେଖିବାର ଅଛି।
ବିଲକୁଲ।
ତେଣୁ ତାଙ୍କୁ କହୁଛି ସେମିତି ଆଗେଇ ଯାଆନ୍ତୁ। ଆଉ ଆପଣ ଯୋଉ ଦି ଜଣ, ଆପଣଙ୍କ ଭିତରେ ଜଣେ ବୋଧେ କେନ୍ଦ୍ରାପଡ଼ା, ତାଙ୍କ ନାଁ
ନା, କେହି କେନ୍ଦ୍ରାପଡ଼ାରୁ ନୁହଁ।
ନା
କେହି ନୁହଁ, ତମେ
ନା,
ନା ନା,
ଦି ଜଣ ନୁହଁ?
ଆମେ ଓଡ଼ିଶାରୁ।
ଆଚ୍ଛା ତେବେ ହଉ, ଓଡ଼ିଶାର ନା, ହଉ।
ହଁ,
ମୀରା ଅପାର ଆଶୀର୍ବାଦ ରହିଲା। ଆଉ ତାଙ୍କୁ କୁହନ୍ତୁ ଗୋଟେ ଦେଖେଇଦେବେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ।
କ'ଣ ଦେଖେଇଦେବେ? Break dance ଏଠି?
ଏଇଠି।
ଶୁଣନ୍ତୁ, ଆମ ହଜବେଣ୍ଡ ଯେତେବେଳେ ଇନାଗୁରେଟ୍ କରିବାକୁ,
ବିଲକୁଲ, ଆମେ ଦେଖେଇବୁ, ଆମେ ଯାହା ଡ୍ୟାନ୍ସ କ୍ଲିପ୍ସ ଅଛି ଆମେ ଦେଖେଇବୁ ଆପଣଙ୍କୁ। Thank you.
ଶୁଣନ୍ତୁ, ଯେତେବେଳେ ଇନାଗୁରେଟ୍ କରିବାକୁ ଯାଆନ୍ତି ମୋ ହଜବେଣ୍ଡ ଯାତ୍ରା କେନ୍ଦ୍ରାପଡ଼ାରେ ନା, ମତେ ମନ ହୁଏ ଷ୍ଟେଜକୁ ପଳେଇବା ପାଇଁ। ସେତେବେଳେ ବହୁତ ୟଙ୍ଗ ଥାଏ, ଏବେ ସିନା ବୁଢ଼ୀ ହେଇଗଲି। ହଉ, ବହୁତ ଧନ୍ୟବାଦ, ଆପଣ ଦେଖାନ୍ତୁ ଆଜ୍ଞା।
ବିଲକୁଲ ବିଲକୁଲ, thank you, thank you. ଆପଣ ଏମିତି ସୁସ୍ଥ ଥାନ୍ତୁ, ଆପଣଙ୍କର ନୃତ୍ୟ ମଧ୍ୟ ଚାଲିଥାଉ। ତେବେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ, ଡ୍ୟାନ୍ସରୁ କେତେବେଳେ କ'ଣ ଆକ୍ଟିଂକୁ ପୁଣି କନଭର୍ଟ ହେବ ନା ଆଙ୍କରିଂକୁ କେମିତି କନଭର୍ଟ ହେଲା?
ଆପଣଙ୍କ ମନ କେବେ ହେଲା?
ଡ୍ୟାନ୍ସକୁ ମାନେ ମୋ ନିଜ ଇଚ୍ଛା।
ଆଚ୍ଛା, ତା ଭିତରେ ଘରର କ'ଣ ହାଲତ ହେଲା?
ଘରେ କିଛି କହିଲେନି, କହିଲେ ଠିକ୍ ଅଛି। ମୋ ବାପା ଟିକେ କଳା ପ୍ରେମୀ, ସେ ପୁରା ମାନେ 2 ଭଉଣୀ, ମୁଁ ସାନ ଭାଇ, 2 ଭଉଣୀଙ୍କର ମ୍ୟାରେଜ୍ ସରିଛି।
କେତେ ଭାଇ ଭଉଣୀ ଆପଣ? ତ ଆପଣ ବହୁତ ଗେହ୍ଲା ହେଇଥିବେ, ତ ଦୁଷ୍ଟ କଲେ।
ବହୁତ ଗେଲା 2ଟା ଝିଅ।
ହଁ,
ମାନେ ଗାଁରେ ବହୁତ ଦୁଷ୍ଟାମି କରୁଥିଲେ, ତେଣୁ କମ ସେ କମ ଗୋଟେ ବାଟକୁ ଯାଅ ବୋଲି ବାପା ମା କହିଲେ, ଆଉ କ'ଣ?
ବାପା ତ କହିଲେ ଆହୁରି ଦୁଷ୍ଟାମି ବାଟକୁ ପଳେଇଲା।
ଠିକ କଥା।
ସେଇଠୁ
ଗାଁରେ ପାଖ ଗୋଟେ ଚାଲିଯିବା ଶଗଡ଼ରେ ଆପଣ ହାତ ମାରୁଥିଲେ?
ବହୁତ ବାଳୁଙ୍ଗା ସେତେବେଳେ, ବହୁତ ବାଳୁଙ୍ଗା। ଗଛ ଚଢ଼ିବାକୁ ମୁଁ ବହୁତ ଭଲ ପାଏ।
ଆଉ ଲମ୍ବା ଥିଲେ ତ ଆପଣ ଶେଷରେ ଚଢିକି ଫଳ ତୋଳିକି ଦଉଥିବେ ନା?
ମୁଁ ଗଛ ଚଢ଼ିଯାଏ ସବୁବେଳେ, ଗଛରେ ଚଢ଼ିବି ଗଛ।
କୋଉ କୋଉ ଗଛରେ ସବୁ ଚଢିଛନ୍ତି?
ସେମିତି କ'ଣ ନାଁ ମନେ ଅଛି କେଉଁ ଗଛ?
କା କା ବାଡ଼ିରେ ପଡ଼ିଛନ୍ତି ତ ମନେ ଥିବ।
ମାନେ ନଡ଼ିଆ ଚୋରି ଯେତିକି ଗାଁରେ ହଉଥିଲା।
ମାଡ଼ ମାନେ ଧରା ପଡ଼ିଛନ୍ତି ନା ନାଇଁ? କଲି ଏତିକି କୁହନ୍ତୁ, ଧରା ପଡ଼ିଛନ୍ତି?
ନାଇଁ, ଧରା ପଡ଼ିଛି। ଆମର ସେ ଘର ପାଖରେ ମୁଁ ଯାଇଥିଲି ଥରେ, ଧରା ପଡ଼ିଥିଲି। ଧରା କ'ଣ, ସେ ଆମ୍ବ ପାଇଁ ଯାଇଥିଲେ।
ଆଚ୍ଛା,
ସେ ଗଛ ଉପରୁ ଚଢ଼ିକି ମୁଁ ରହିଯାଇଛି। ଆମର ଗୋଟେ ପୋଖରୀ ଅଛି, ସେ ପୋଖରୀ ଦେଇକିରି ସେ ଗଛ ଉପରୁ ମୁଁ ଚଢ଼ିଛି। ମୋ ପ୍ୟାଣ୍ଟ ଗଞ୍ଜି ଫଞ୍ଜି ସବୁ ଓଦା ଅଛି। ଯେତେବେଳେ ସେ ତାଙ୍କ ମାଲିକ ଯିଏ ଆସିଲେ, ମୋ ଚପଲଟା ରହିଯାଇଛି ଗଛ ମୂଳରେ।
ଓହୋ,
ଚପଲ ରହିଯାଇଛି, ସେ ଚପଲଟାକୁ ଦେଖିକିରି ଦେଖୁଛନ୍ତି ମାନେ କୁଆଡ଼େ ଗଲା କୁଆଡ଼େ ଗଲା। ସେତେବେଳେ ମୋ ଡ୍ରେସ୍ରୁ ପାଣିଟା ଠପ ଠପ ହେଇ ଗଳିଲା, ମାନେ ନର୍ମାଲ୍ ଟିକେ ପାଣି ଗଲା।
ପୁରା ଫିଲ୍ମ ସିଚୁଏସନ ହେଇଗଲା ପୁରା। ହଁ,
ସେ କହୁଛନ୍ତି, ସେ ଟିକେ ଏଜେଡ଼ ଲୋକ, ସେ କହୁଛନ୍ତି ମାନେ ସେ କହୁଛନ୍ତି ଆମ୍ବର ଯେଉଁ ନସିଟା ଛିଣ୍ଡେଇକି ନେଇଛନ୍ତି, ସେ ନସି ବୋଧେ ପଡ଼ିଲା। ସେ ଏମିତି ଉପରକୁ ଅନଉନାହାନ୍ତି, ବଞ୍ଚିଗଲେ। କିନ୍ତୁ ସେ ଚପଲଟା ନେଇକିରି ଗୋଟେ ଛଣ ଗଦା ଥିଲା, ତା ଲୁଚେଇ ସାଡ଼କୁ ଆଡ଼କୁ ଅନେଇକି ଲୁଚେଇ ଦେଲେ। ମୁଁ ସେ ଗଛରେ ବସି ଦେଖୁଛି। ସେଇଠୁ କିଛି ସମୟ ପରେ ସେ ଓହ୍ଲେଇ ଗଲା ପରେ ମୁଁ ଆଣିକି ଆସିଲି। ତାପରେ ମୁଁ ଗଲାବେଳେ ମୋତେ କହୁଛନ୍ତି, ଆଉ କ'ଣ କେତେ ଦିନ ହେଲାଣି ତୁ ତୋ ଚପଲ, ସେ ଯେଉଁ ଚପଲ କ'ଣ ଖୋଜୁନୁ? ମୁଁ କହିଲି ନାଇଁ ନାଇଁ କିଛି ନାହିଁ। ଆଉ ନା ଠିକ୍ ଅଛି, ସେଇଠି ଅଛି ନେଇଯିବୁ। ତାପରେ ତ ଜାଣିଛନ୍ତି, ନେଇଯାଇଛନ୍ତି, ଦେଖିଲେ ଆସି କହିଲେ।
ଜାଣିଛନ୍ତି ଏଇ ବାଳୁଙ୍ଗା ଛଡ଼ା ଆଉ କିଏ ଥିବେ ସେଠି ବୋଲି।
ଆଚ୍ଛା
କେନ୍ଦ୍ରାପଡ଼ାରୁ ଅଛନ୍ତି ରାନୀ, ଗୁଡ୍ ମର୍ଣ୍ଣିଂ।
ସାର୍।
ନମସ୍କାର।
ହ୍ୟାଲୋ, ନମସ୍କାର।
ଆଜ୍ଞା,
ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ଭଲ ଅଛି, ପଚାରନ୍ତୁ।
କେମିତି ଅଛନ୍ତି? ଆଜ୍ଞା, ମୁଁ ତ ରାକେଶ କର, ମୁଁ ତ ବହୁତ ବଡ଼ ଫ୍ୟାନ୍। ମୁଁ ସେଥିପାଇଁ ମୁଁ କଲ୍ କଲି।
ଆଚ୍ଛା,
ମୁଁ ଜଗି ବସିଥିଲି କେତେବେଳେ ସେ ଆସିବେ, ମୁଁ ତାଙ୍କ ସହିତ କଥା ହେବି।
ହଉ କଥା ହୁଅନ୍ତୁ।
ହଉ, କଥା ହୁଅନ୍ତୁ।
ହ୍ୟାଲୋ।
ହାଏ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ, ତମେ?
ମୁଁ ତ ବହୁତ ଭଲ ଅଛି। ଆଉ ଆମ କେନ୍ଦ୍ରାପଡ଼ା ପିଲା ତ ଆମର ଟିକେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଟିକେ ନାଁ ରଖିବ। ଆଉ ଯାହା ଯେମିତି ଚାଲିଛି ସେମିତି ଆଗକୁ ବଢ଼। ଆଉ ମୁଁ ତ ଚାହୁଁଛି ସବୁବେଳେ ତୁମେ ଏମିତି ଆଗରେ ହିଁ ଥାଅ। ଆଉ ମୁଁ ତ ଅନେଇଥିଲି କେମିତି 7:30 ବାଜିବ ମୁଁ କଲ୍ କରିବି। ଆଉ ଖାଲି ବିଜି Busy ସବୁବେଳେ।
Thank you.
ହୁଁ।
କେନ୍ଦ୍ରାପଡ଼ାରେ ତ ଅଲୱେଜ୍ ନାଁ ଅଛି, କେନ୍ଦ୍ରାପଡ଼ା ସବୁଥିରେ ତାର ନାଁ ଅଛି, ଆଉ କ'ଣ ମୁଁ ନାଁ ରଖିବି?
ନାଇଁ ନାଇଁ, ଆପଣ ଟିକେ ରଖିଲେ, ଅଧିକ ରଖିଲେ ଟିକେ ମୁଁ ଆହୁରି ଅଧିକ ଖୁସି ହେବି।
ବିଲକୁଲ, ଆପଣ
ଆପଣ ଏମିତି ଭଲ ପାଇବା ଦଉଥିଲେ ସେ ଆହୁରି ନାଁଟା ରଖିବେ।
Thank you.
क्या बात है।
Thank you.
ଗୋଟେ କଳାକାର ପୁରା ଓଡ଼ିଶାର ଏବଂ ସେ ସମସ୍ତଙ୍କର ଏବଂ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ତାଙ୍କର ଧର୍ମ ମଧ୍ୟ।
Mahesh
ତେବେ ଆପଣ ତ କେନ୍ଦ୍ରାପଡ଼ା ଝିଅ, ଆଉ ଇଏ ବି ତ ଚର୍ଚ୍ଚାରେ ଥିଲା। ଆଉ
ଯାଜପୁରରୁ କଲ୍ କରିଛନ୍ତି।
ମହେଶ ଭାଇ, ଗୁଡ୍ ମର୍ଣ୍ଣିଂ।
ମହେଶ,
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର।
ନମସ୍କାର, କ'ଣ ପଚାରିବେ?
ଏବେ ବସିଛି ଘର ପାଖରେ, ଟିଭି ଦେଖୁଥିଲି, କଲ୍ କଲି।
ହଁ, ବସିଛ, ଠିଆ ହେଇଯାଉନ।
ଆଜ୍ଞା।
ଆମେ ବି ବସିଛୁ।
ଆଜ୍ଞା।
ମହେଶ, କ'ଣ ପ୍ରଶ୍ନ?
ନାଇଁ, ପ୍ରଶ୍ନ ତ କିଛି ନାହିଁ, ଫୋନ କରିଦେଲି ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଭଲ ମନ୍ଦ ଟିକେ।
ହଁ,
ଭଲ ମନ୍ଦ
ହଉ, ଭଲ ମନ୍ଦ ପଚାରି ଦିଅନ୍ତୁ ଟିକେ।
ପଚାର ପଚାର।
ଆଉ ଭାଇ, କେମିତି ଅଛନ୍ତି ଆପଣ ମାନେ ସବୁ?
ଆପଣ ମାନେ ଶିବ ବହୁତ ଭଲ ଅଛି,
ଆମେ ମାନେ ସବୁ ଭଲ ଅଛୁ।
ଆମେ ସବୁ ଭଲ ଅଛି,
ବହୁତ ଭଲ ଅଛି। ତମେ
ଆଜ୍ଞା।
ବସିଛୁ।
ଭଲ ଅଛ ତ?
ଆଜ୍ଞା, ଭଲ ଅଛି।
ଆଚ୍ଛା, କୁହନ୍ତୁ।
ସେତିକି।
ଆଜ୍ଞା।
ଭଲ ମନ୍ଦ କଥା ବି କହୁଥିଲେ।
ଏତେ କଷ୍ଟ କରି ଫୋନ ଲଗେଇଲେ ହେତିକି ପଚାରିବେ?
ନାଇଁ, ମୁଁ ତ ଲଗେଇଦେଲି, ଲାଗିଲା ତ କଥା ହେଇଗଲି ଟିକେ ଆଉ।
ହଉ ହଉ, ଧନ୍ୟବାଦ।
Okay, thank you, thank you Mahesh, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଜର୍ଣ୍ଣି ତ ଚାଲିଛି, ଜର୍ଣ୍ଣିରେ ଚାଲିବା ଭିତରେ ଏଇ ଯୋଉ ଡ୍ୟାନ୍ସରୁ ଆଙ୍କରିଂକୁ କେମିତି କ'ଣ କନଭର୍ଟ ହେଲେ?
ଆଙ୍କରିଂ ଏଇ ରଙ୍ଗମହଲରେ
କଳିଙ୍ଗରେ କେତେ ବର୍ଷ ରହିଲେ?
2 ବର୍ଷ, 2 ବର୍ଷ
ପ୍ରଥମେ କଳିଙ୍ଗ ଯାଇଥିଲେ
2 ବର୍ଷରେ ଡ୍ୟାନ୍ସ କରୁଥିଲେ ପୁରା ଏକଦମ।
ଡ୍ୟାନ୍ସ, କଳିଙ୍ଗ ଡ୍ୟାନ୍ସ। ତାପରେ ଇଷ୍ଟର୍ଣ୍ଣ ରେଡ୍ ଆସିଲି ସେଠି ବି।
ସେ ଯୋଉ 2 ବର୍ଷ ସେଇ ଭିତରେ ଥିଲେ, ତା ଭିତରେ ଇମରାନ ହାସମି ବି ହେଇଗଲେ, ବହୁତ ସାରା ବୋଲ୍ଡ ସିନ୍ ଦେଲେ, ଷ୍ଟେଜ ଉପରେ ଗଡ଼ାଗଡ଼ି ହେଲେ। ସେଗୁଡ଼ାକ ଦର୍ଶକଙ୍କ ଡିମାଣ୍ଡ ବୋଲି ଆପଣ କୁହନ୍ତି, ଆକ୍ଚୁଆଲି ମ୍ୟାନେଜରଙ୍କ ଡିମାଣ୍ଡ ଥାଏ ନା ଦର୍ଶକଙ୍କ ଡିମାଣ୍ଡ ଥାଏ?
ନା ନିଜେ ଆର୍ଟିଷ୍ଟର ଡିମାଣ୍ଡ ଥାଏ?
ନାଇଁ, ମୋର ଡିମାଣ୍ଡ ନାହିଁ। ସେ କହନ୍ତି ଯେ ନାଇଁ, ସେଇ ଡ୍ୟାନ୍ସ, ସେ ଏକ୍ସପ୍ରେସନ୍ ଗୁଡ଼ା ତୋର ଟିକେ ମାନେ ଭଲ ହେଉଛି, ସେସବୁ ଗୀତ ସେ କହିଦିଅନ୍ତି ଯେ ଆମର ସାର୍ଙ୍କୁ, ଆମର ଗୁରୁଜୀ ଅଛନ୍ତି, ତାଙ୍କୁ କହିଦିଅନ୍ତି ଯେ ଆଉ ଆମର ତାକୁ ଟିକେ ସେଇ ସ୍ଲୋ ପାଟର୍ନ ଗୀତ, ଟିକେ ରୋମାଣ୍ଟିକ୍ ଗୀତ, ସେଇ ଟାଇପ୍ର ଗୀତ ତ ଏକ୍ସପ୍ରେସନ୍ ଭଲ ରହୁଛି, ଭଲ ଲୋକ ବି ହୋ ହା ହୁଅନ୍ତି। ସେମିତି ଟିକେ ଖାଲି ଏମିତି ଖାଲି ଇଏ କରିଦେଲେ ଲୋକ ତାଙ୍କର ହୋ ହା ଭଲ ପାଆନ୍ତି ସେଇ ଗୀତରେ।
ହୋ।
ମୁଁ ସେଇ ଗୀତ ସବୁ ପ୍ରାୟ ନାଚିବାକୁ ସେମାନେ କହନ୍ତି।
ଆଚ୍ଛା, କେତେବେଳେ ଏମିତି ହୁଏ ଗୋଟିଏ ଗୀତକୁ ବାର ବାର ୱାନ୍ସ ମୋର୍ ୱାନ୍ସ ମୋର୍ ଡିମାଣ୍ଡ କରିକି ସେ ଗୋଟିଏ ଗୀତ ଶୁଣିଥିବେ?
ହଁ, ଏଇ ରଙ୍ଗମହଲ ଗୋଟେ ଗୀତ ଥିଲା ବାର ବାର ସେଇଟା, ଏଇ ଯେଉଁ ଆମର ଇମରାନ, ସେ ଯେଉଁ ଗୀତଟା ଆମର କର୍ଜ ଫିଲ୍ମ ଷ୍ଟୋରିଟା ଗୋଟେ ସାର୍ କରିଥିଲେ, ଆମର ମିଟୁ ମାନସ ସାର୍ କରିଥିଲେ।
କଣଟା ଭିଗେ ଓଠରେ?
ସେ ଫିଲ୍ମରେ ପୁରା କହିବେ ଆଉ ସେ ଗୀତଟା ହେଉଛି 17 ମିନିଟ୍ର। 17 ମିନିଟ୍ ନାଚି ସାରିଲା ପରେ ଆଙ୍କରିଂ ପରେ କହିବେ ଆଉ ଥରେ ସେ ଗୀତଟା ଦିଅ। ସେଟା ଟିକେ ଷ୍ଟୋରିକାଲ ଗୀତଟା, କହିବେ ଆଉ ଥରେ ସେ ଗୀତ ଦିଅ। ଆଉ 17 ମିନିଟ୍ ଆଉ ଦେବାଟା ସମ୍ଭବ ନୁହଁ, ତାର ପୁଣି ଆଡ଼ଜଷ୍ଟ କରିବେ। ଏଠି ଟିପ୍ ଟିପ୍ ବର୍ଷା ପାଣି ଏସବୁ ଗୀତ ହୁଏ। ଆଉ
ଟିପ୍ ବର୍ଷା ପାଣିରେ ତ ଷ୍ଟେଜ ଉପରେ ଭିଜନ୍ତି ଖାଲି।
ହେଉଛି ମଞ୍ଜରୀର ଯାଦୁଗର ନାଟକ।
ଓକେ, ସେଥିରେ କୋଉ ଚରିତ୍ର କରୁଛନ୍ତି?
ସେଥିରେ ଆମର ଟିକି ଅପାଙ୍କ ହଜବେଣ୍ଡ ହେଇଥିଲି ଗୋଟେ ନାଟକରେ, ସେଇଠି ଯାଦୁଗରରେ ଗୁରୁ ସାର୍ଙ୍କର ନାଟକ। ଆଉ ସେଇଟା ଗୋଟେ
ଗତ 2 ବର୍ଷ ହେଲା ଦେଖିଲୁ କୋଭିଡ ସମୟରେ ଯାତ୍ରା କଳାକାରମାନେ ଭାରି ହଇରାଣରେ ଅଛନ୍ତି ଏବଂ ଯେଉଁମାନଙ୍କ ପେମେଣ୍ଟ ବହୁତ କମ୍ ଥାଏ ସେମାନେ ବହୁତ ହଇରାଣରେ ଅଛନ୍ତି। ତ ଆପଣଙ୍କ ସମୟ କେମିତି ବିତୁଥିଲା ସେଇ ସମୟରେ ଏବଂ କ'ଣ ଚିନ୍ତା କରୁଥିଲେ ଯାତ୍ରାକୁ ନେଇକି?
ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା ସମୟରେ ମୁଁ ସେତେବେଳେ ଆମର ରଙ୍ଗମହଲରେ ଥାଏ, ଛୁଟି ହେଇଗଲା ସେତେବେଳେ କରୋନା ଟାଇମ୍। ସେ କ'ଣ ହେବ କ'ଣ ନାହିଁ, କହିଲେ ଆଉ ଛୁଟି ହେଇଯିବ, କୋଭିଡ଼ ହେଉଛି, ଛୁଟି ହେଇଯିବ। ଆଉ ମୁଁ ବୋଧେ ସବୁଠାରୁ ବହୁତ ଖୁସି।
ମଜା ଆସିଲା, ଗୋଟେ ଛୁଟି ହେଲା, ଗାଁରେ ଯାଇ ଖଟି ହବ। ଆଉ
ହଁ, ବହୁତ ଖୁସି ସେତେବେଳେ ହେଲା କି। ଯେତେବେଳେ 5 ଦିନ ହେଲା, ମୁଁ କହିଲି ଯାହା ଗୋଟେ ଯାତ୍ରା ଟିକେ ଛୁଟି କମ୍, ସେଇ ଡିସେମ୍ବର ଟାଇମ୍ରେ 15 ଦିନ ଖଣ୍ଡେ।
ମାନେ କେହି ଖୁସି ନ ହୁଅନ୍ତୁ, ଆପଣଙ୍କ ମା ଖୁସି ହେଇଥିବେ, ପୁଅ ଘରକୁ ଆସିବ।
ମୁଁ ତ ବହୁତ ଖୁସି। ମୁଁ ଘରେ ରହେ ନା କେତେବେଳେ, ସବୁବେଳେ ବାହାରେ। ସେଇଠୁ ବହୁତ ଖୁସି ହେଲା। 5 ଦିନ ପରେ 10 ଦିନ ହେଲା, ତାପରେ ବି ଖୁସି। 15 ଦିନ ହେଲା ଖୁସି। 6 ମାସ ବର୍ଷେ ହେଲା, ତାପରେ ଆସ୍ତେ ଆସ୍ତେ ଟିକେ ଦୁଃଖ ପଳେଇ ଆସିଲା। ଆଉ 6 ମାସ ବର୍ଷେ ହେଲା, ପୁଣି ମନେ ପଡ଼ିଲା।
ଆଚ୍ଛା, ଏଇ ସବୁ ଭିତରେ ରାତିରେ ନିଦ ହଉଥିଲା? କାହିଁକିନା ବହୁତ ଆର୍ଟିଷ୍ଟ ମାନଙ୍କ ରାତିରେ ଯେହେତୁ
ମାସେ ଖଣ୍ଡେ ନିଦ ହେଇଗଲା ଭଲସେ। ତାପରେ ପୁଣି ମନେ ପଡ଼ିଲା, ଆଉ ଏଇ ଟାଇମ୍ରେ ଥିଲେ ସେଠି ସେଇଆ ହେଇଥାନ୍ତା, ସେଠି ସେଇଆ ହେଇଥାନ୍ତା, କେତେ ଲୋକଙ୍କ ସାଙ୍ଗରେ ମିଶା ହେଇଥାନ୍ତା, ବୁଲା ହେଇଥାନ୍ତା, ଟିକେ ଷ୍ଟେଜ୍ରେ ଇଏ ହେଇଥାନ୍ତା, ଭଲ ଲାଗୁଥିଲା। ଭାରି ମନ ଦୁଃଖ ହେଲା। ତାପରେ ତ ପୁଣି ଖୋଲିଦେଲା, ପୁଣି 9ଟା କ୍ୟାମ୍ପ ଆମ ମଞ୍ଜରୀରେ କଲା ପରେ ପୁଣି ବନ୍ଦ ହେଇଗଲା। ତ ସୁଟିଂ ଚାଲିଛି ବୋଲି ଟିକେ ଟାଇମ୍ ପାସ୍ ହେଇଯାଉଛି ଆଉ।
ତଥାପି 2ଟା ଯାତ୍ରା ଦଳ ସେମାନେ ଯାତ୍ରା କରୁଛନ୍ତି ବର୍ତ୍ତମାନ, ଇଭେନ୍ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାତି ଯାତ୍ରା ବି ହେଉଛି ବର୍ତ୍ତମାନ।
ଆଜ୍ଞା।
ସୋ ଆପଣଙ୍କ ପାର୍ଟି ସେମିତି ବାହାରିବାର ଏବେ ଯୋଜନା କିଛି ନାହିଁ? ବର୍ତ୍ତମାନ ଆକ୍ଚୁଆଲି କୋଉ ଦଳରେ ଅଛନ୍ତି ଆପଣ?
ମଞ୍ଚ ମଞ୍ଜରୀ।
ମଞ୍ଚ ମଞ୍ଜରୀରେ। ସୋ ଏବେ ଦଳ କିଛି ବାହାରିବାର ଯୋଜନା ନାହିଁ?
ନା, ଏବେ ବାହାରିବାର ଯୋଜନା ନାହିଁ। ଜାନୁଆରୀରେ ବାହାରିବାର ତ କହିଛନ୍ତି ଆମ ମ୍ୟାନେଜମେଣ୍ଟ।
କିନ୍ତୁ ଯୋଉ ଦୁଇଟି ଦଳ ତ ମାର୍କେଟକୁ ଓହ୍ଲେଇଛନ୍ତି, ସେମାନେ ତ ଭଲ ପବ୍ଲିକ ଗ୍ୟାଦର କରୁଛନ୍ତି, ଭଲ ରୋଜଗାର ବି କରୁଛନ୍ତି।
ବାହାରି ଯାଇଛନ୍ତି, ବାହାରି ଯାଇଛନ୍ତି, ସେମାନେ ବାହାରି ଯାଇଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ଲୋକ ଯେଉଁମାନେ ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀ ସ୍ୱତନ୍ତ୍ର ତାଙ୍କର ଅଲଗା। ଯାତ୍ରା ପ୍ରେମୀ 2ଟା ଦଳ ଯାତ୍ରା ଯେହେତୁ କରୁଛି, 20-25 କିଲୋମିଟର ଦୂରରୁ ବି ଲୋକ ଯାଇକିରି ଯାତ୍ରା ଦେଖୁଛନ୍ତି।
ହଁ, ତ ଆପଣମାନଙ୍କ ପାର୍ଟି କାହିଁ ବାହାରୁନି?
ଫାଙ୍କା ଅଛି। ସେ ତାଙ୍କର ଗୋଟେ ସାହସ କରି ବାହାରି ଯାଇଛି, ବାହାରି ଯାଇଛି, କିନ୍ତୁ ଆମର ବାହାରି ତ ପାରୁନି। ଆଉ
ଆପଣମାନଙ୍କର ସାହସ ନାହିଁ।
ନାଇଁ, ଆପଣ ସୁରକ୍ଷା କଥା ବେଶୀ ଚିନ୍ତା କରୁଥିବେ। ଆଚ୍ଛା, ଆମେ ସେ କଥାଟା ଅଧା ରହିଯାଇଥିଲେ, କେମିତି ଆକ୍ଟିଂକୁ କେମିତି ମନ ବଳେଇଲେ?
ବିଲକୁଲ।
ରାତି ଯାକ କିଏ ଉଜାଗର ରହିବ କହୁଥିବା ପିଲା ଏବେ ସେକେଣ୍ଡ ଲିଡ୍ରୁ ଲିଡ୍, ଲିଡ୍ରୁ ନେଗେଟିଭ, ମଝିରେ ଆଙ୍କରିଂ।
ଆକ୍ଟିଂ ସେଇଟା ସମସ୍ତେ କହିଲେ ଯେ କ'ଣ ଆଉ ଏମିତି ଚେହେରା ଅଛି, କାହିଁ ଆକ୍ଟିଂ କରୁନୁ? ସମସ୍ତେ ରିକ୍ୱେଷ୍ଟ କଲେ ଯେ କର କର, ହେବ, ସବୁ ହେବ। ତାପରେ ଆମର ସିଷ୍ଟମ୍ କ'ଣ କି, ଫାଷ୍ଟ ଲେଡ଼ିସ୍ ଆମର ଷ୍ଟେଜ୍କୁ ଚଢ଼ନ୍ତିନି, ଫାଷ୍ଟ ଜେଣ୍ଟସ୍ ଚଢ଼ିବେ। ତାପରେ ଆମର ଯିଏ ଅପା ଥିଲେ, ଶ୍ରାବଣୀ ଅପା ଆଙ୍କର ଥିଲେ, ସେ କହିଲେ ଆଉ କିଏ କରିବ? ତାପରେ ସେ ମୋତେ ଚଏସ୍ କଲେ। ମୁଁ ସେତେବେଳେ କିଛି ଜାଣିନଥିଲି, ମୁଁ ହାଲୋ ବି ଫୋନ୍ରେ କହିପାରୁନା। ଡ୍ୟାନ୍ସ ସାରିଲା ପରେ ଯେତେବେଳେ ଲୋକମାନେ ଡାକନ୍ତି, କହନ୍ତି ତାଙ୍କୁ ଟିକେ ଡାକ। 6 ଜଣଙ୍କୁ ମୁଁ ଟେକିକି ବୁଲାଏ ସବୁ, ତାଙ୍କୁ ଟିକେ ଡାକ, ମୁଁ ପ୍ରାଇଜ୍ ଦେବାର ଅଛି। ସେଇଠୁ ମୁଁ ପେଣ୍ଡାଲକୁ ଯିବି, ଆଉ ପ୍ରାଇଜ୍ ପାଇଲା କ'ଣ ମୁଁ ସେତିକି ବି କହିପାରେ ନା, ହେଲା କି। ତାପରେ ମୁଁ ଭାବିଲି ମୁଁ କ'ଣ ଆଙ୍କରିଂ କରିବି, ଶିଖିଲି ପଦକୁ ପଦ ସେ। ତାପରେ ସେ ଗୋଟେ ଇୟର୍ ଆଙ୍କରିଂ ଚଳେଇଲି।
ଶ୍ରାବଣୀ ବହୁତ ଭଲ ଶିଖେଇଥିବେ।
ହଁ, ବହୁତ ସପୋର୍ଟ କଲେ, ବହୁତ ଶିଖେଇଲେ। କହିଲେ ତୁ ଯେତେ ଥର ଇଚ୍ଛା ହେଉଛି ଯାହା ଯାହା କହୁଛୁ କହ।
ମୁଁ ଅଛି, ବାକି ସେ ଆଡଜଷ୍ଟ କରିବେ।
ହଁ।
ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଭଲ ଆଙ୍କର ବି ଶ୍ରାବଣୀ ବି।
ଦୀପ୍ତି ଅଛନ୍ତି।
କେନ୍ଦ୍ରାପଡ଼ାରୁ। Good morning
good morning.
Very good morning.
ଆଜ୍ଞା,
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, କେନ୍ଦ୍ରାପଡ଼ାରୁ ବୁଧିଆ କହୁଥିଲି, ତା ବଡ଼ ଭାଇ ହେବି ମୁଁ।
ଓହୋ, ସେଇଥିପାଇଁ ଆପଣଙ୍କ
ଓହୋ,
ଗାଁ ପିଲା।
ନାଁ ବୁଧିଆ। ଆଉ
ଆଜ୍ଞା।
ଆପଣ ବୁଧିଆ, ଆପଣ ବୁଧିଆ, ସାନ ଭାଇ ନା କ'ଣ ନିର୍ବୁଧିଆ?
ନାଇଁ ନାଇଁ, ମୋଠୁ ଆହୁରି ବୁଧିଆ ଆଜ୍ଞା।
ଆଉ ଗଧିଆ? ଆଉ ସିଏ ବେଶୀ ବୁଧିଆ।
ବହୁତ ସ୍ମାର୍ଟ, ବହୁତ ହ୍ୟାଣ୍ଡସମ୍ ଏବଂ ଡ୍ୟାନ୍ସ ତ ପୁରା ଆମ ଏରିଆର ଏକ ନମ୍ବର ପିଲା ସେ।
ସେ ସୁବୁଧିଆ।
ଆଚ୍ଛା,
I ସାବାସ,
ଆଜ୍ଞା।
କ'ଣ କହିବେ କୁହନ୍ତୁ?
ଆଉ ଆପଣମାନେ ଭଲ ଅଛନ୍ତି?
ଆମେ ବହୁତ ବଢିଆ,
ପୁରା ଏକଦମ ସୁସ୍ଥ ଅଛୁ
ଆଜ୍ଞା, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭାଇ ବହୁତ ଆଗକୁ ଯାଉ। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା। କ'ଣ କହିବେ,
ଆଉ ଆପଣମାନେ ଏମିତି
ଆଉ ଟିକେ ମୋ ସାନ ଭାଇ ସାଙ୍ଗରେ କଥା ହେଇଥାନ୍ତି।
କ'ଣ କହିବେ ଭାଇଙ୍କୁ?
ହଁ
କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ଆଜ୍ଞା।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆୟୁଷ୍ମାନ ଭବ। ଆଜ୍ଞା, ମୁଁ ବୁଲୁଲୁ।
ହଁ କୁହନ୍ତୁ।
ହଁ, ମୁଁ ତ କାଲି ଦେଖିଥିଲି ତୋ ଆଡଟା ଦେଖିଥିଲି, ବୁଝିଲୁ।
ହଁ।
ଆଉ ମୁଁ ତ ଟିକେ ଅଫିସରେ ଥିଲି, ବ୍ୟସ୍ତରେ ଥିଲି, ଆଉ ମୁଁ ଟିକେ ଯାଉ ଟାଇମ୍ ବାହାର କରି ତୋ ସାଙ୍ଗେ କଥା ହଉଛି।
ଯାହା ହଉ, ସେଇ
ଆଚ୍ଛା ଭାଇ, ଆପଣ ବୁଲବୁଲ
ମୁଁ ବହୁତ ଖୁସି। ମୁଁ ଆମ ଗାଁକୁ ଲଗେଇଥିଲି ଫୋନ, ଗାଁ ସାରା ପିଲା ପୁରା ବହୁତ ଉତ୍ସାହିତ ଅଛନ୍ତି।
क्या बात है।
ଯାହା ହଉ।
ହଁ।
Thank you, thank you. ଏମିତି ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you.
ଆଚ୍ଛା, ରାକେଶକୁ ଫୋନ କରିଛନ୍ତି ଆଉ ଜଣେ ରାକେଶ।
ରାକେଶ ଭାଇ ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ କହୁଥିଲେ?
ମୁଁ ପେଣ୍ଠରୁ କହୁଥିଲି।
ଆଚ୍ଛା,
ଓହୋ, ରାକେଶଙ୍କର ମୈତ୍ର।
ଆଜ୍ଞା।
ଆଚ୍ଛା,
ବହୁତ ପୁରା ବଚପନ କା ୟାର ହେ।
ପଚାରନ୍ତୁ, କ'ଣ ପଚାରିବେ ଆପଣଙ୍କ ସାଙ୍ଗକୁ?
ସେ ତ ବହୁତ ବଢିଆ ଆକ୍ଟିଂ କରୁଛି।
ହଁ।
କୋଉ ନାଟକର ଆକ୍ଟିଂଟା ଆପଣଙ୍କୁ ବେଶ ଭଲ ଲାଗିଛି?
ମତେ ତ ମସ୍ତ ଲାଗେ ଆଲବମ୍ ସାର।
ଆଲବମ୍ ଗୁଡ଼ିକ?
ଆଲବମ୍ ବେଶୀ ଭଲ ଲାଗେ।
ଆଜ୍ଞା।
ଆଚ୍ଛା,
ଆଚ୍ଛା ହଉ, thank you.
ଆଉ
ଆଉ କିଛି କହିବେ?
ଆଉ
ଆଉ କିଛି ନାହିଁ, ବାସ୍ ରିମୋଟର ଭଲ୍ୟୁମ୍ ବଢ଼େଇକି ଟିଭି ଦେଖ।
ଆଉ ତାଙ୍କ କଥା ଶୁଣନ୍ତୁ ବସିକି। କିଛି କହିବେ ସାଙ୍ଗକୁ?
ଓକେ,
ହଁ ରାକେଶ କହ।
କଥା ହେବି।
ହଁ, କଥା ହୁଅନ୍ତୁ।
ହଁ କହୁନୁ କହ।
ଆଉ ଭାଇ,
କୁହ।
ଭଲ ଅଛୁ ତ? ତୁ ଏମିତି ମୁଁ ଠାକୁର ଜଗନ୍ନାଥଙ୍କୁ ଡାକୁଛି, ତୁ ଏମିତି ବହୁତ ଆଗକୁ ଯା, ହେଲା କି?
ହଁ ହଁ Thank you.
ଆଚ୍ଛା, ତାଙ୍କ ପାଟି ପଡ଼ିଥିବ ଯେତେବେଳେ ଦେଖିବାକୁ ଯାଆନ୍ତି ତ?
Welcome, welcome. ଆଜ୍ଞା।
ତାଙ୍କ ପାର୍ଟି ଯେତେବେଳେ ପଡ଼ିଥାଏ ସେତେବେଳେ ଦେଖିବାକୁ ଯାଇଛନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା ରାକେଶ, ରାକେଶ ଗୋଟେ କଥା କହିଲେ, କୋଭିଡ ସମୟରେ ଇଏ ଧାର ଉଧାର ନେଇଥିଲେ କି ନାଇଁ?
ଆକ୍ଟିଂ ବହୁତ ମସ୍ତ। ନାଇଁ ନାଇଁ, ବହୁତ ମସ୍ତି କରୁ।
ନାଇଁ? ହଁ
ବହୁତ ମସ୍ତି କରୁ।
ହଁ,
ହଁ, ଆଉ ଧାର ଉଧାର ସେମିତି ନାହିଁ।
ସେମିତି ନାହିଁ।
ସେ ନା, ସେ କିଛି ବି ୟୁଜ୍ କରେନି।
ଆଚ୍ଛା, okay, very good, thank you.
ତେବେ ଏତେ ସବୁ କଥା ଭିତରେ ଆମକୁ ଆଉ ଜଣେ ବି କିଛି କହିଛନ୍ତି।
ବୁଲବୁଲଙ୍କ ବିଷୟରେ କିଏ କ'ଣ କହୁଛନ୍ତି ଟିକେ ନଜର ପକେଇଲେ।
ୟେସ୍।
ଏକ ନମ୍ବର ଡ୍ୟାନ୍ସର ତାଙ୍କ ଟିମ୍ର, ଯିଏକି ମାଷ୍ଟରଙ୍କ ଆସିଷ୍ଟାଣ୍ଟ ଏବଂ ନିଜେ ବି ଜଣେ ମାଷ୍ଟର, ଜଣେ ଫ୍ରଣ୍ଟ ଲାଇନ୍ ଡ୍ୟାନ୍ସର। ଅନେକ ଗୁଡ଼ିଏ ଆଲବମ୍ କରିଛି, ଅନେକ ଗୁଡ଼ିଏ ଛୋଟ ମୋଟ ୟୁଟ୍ୟୁବ୍ ଚ୍ୟାନେଲରେ ସେ ବହୁତ ସିରିଏଲ୍ କରିଛି। ତାକୁ ମୁଁ ସାନ ଭାଇ ଭଳି ଭଲ ପାଏ। ଆଉ ଖରାପ ଗୁଣ ତା'ର ହେଉଛି ଏତିକି, ସେ ଖରାପ ଗୁଣଟା ଖରାପ ଗୁଣ ନୁହେଁ, ଭଲ ଗୁଣ। ତାକୁ ଦୁନିଆ ସିନା କହେ ଖରାପ। ସମସ୍ତଙ୍କୁ ସହଜରେ ବିଶ୍ୱାସ କରିଯିବା। ତେଣୁ ନହେଲେ ବୁଲବୁଲର କିଛି ଖରାପ ଗୁଣ ନାହିଁ। ଆଗାମୀ ଦିନରେ ସେ ଜଣେ ଭଲ ଅଭିନେତା ହେବ, ଏତିକି ମୋର ବିଶ୍ୱାସ।
Thank you Kanha ଭାଇ। କାହ୍ନା ଭାଇ ହିଁ ବୁଲବୁଲଙ୍କ ବିଷୟରେ ମୋତେ ଜଣାଇଥିଲେ ଏବଂ thank you very much ଯେଉଁ କଥାଟି କଲେ। ହଁ, ସହଜରେ ବିଶ୍ୱାସ କରିଯିବା ଦରକାର ବି।
ଧୋକା ଖାଇଛନ୍ତି ଏମିତି ଅନେକ ଥର? କେତେ ଥର ଖାଇଛନ୍ତି?
ନା, ଧୋକା ଜମା ଖାଇନି।
ଧୋକା ଖାଇନାହାନ୍ତି?
ନା
ବହୁତ ସାରା ଗର୍ଲଫ୍ରେଣ୍ଡ କୁଆଡ଼େ ଆପଣଙ୍କର?
ନା ନା ନା, ଏଇଟା ମିଛ।
ଗୋଟେ
ସମସ୍ତେ କହନ୍ତି ବହୁତ ଗର୍ଲଫ୍ରେଣ୍ଡ କ'ଣ, ସବୁବେଳେ କ'ଣ ପେଣ୍ଟିଂ ଫେଣ୍ଟିଂ ସବୁବେଳେ ହିରୋ ଭଳିଆ ଯାଉଛି, ଆଉ ନିହାତି ଗର୍ଲଫ୍ରେଣ୍ଡ ଥିବେ, କିନ୍ତୁ
ମାନେ ଆପଣଙ୍କ ପର୍ସନାଲିଟି ଦେଖି ଭାବନ୍ତି ବହୁତ ଥିବେ।
ହଁ, ସତ କଥା।
ସେସବୁ ନାହିଁ।
କିନ୍ତୁ ଆପଣ ସ୍କୁଲ ବେଳୁ ଧୋକା ଖାଇଛନ୍ତି ପା?
ଆଚ୍ଛା,
ନାଇଁ ନାଇଁ ନାଇଁ, ସ୍କୁଲରେ ତ କ'ଣ ମୁଁ ଜାଣିନଥିଲି, ଧୋକା ଦେଇନି କି ଖାଇନି।
ଧୋକା ଦେଇଛନ୍ତି ତାହେଲେ? ଖାଇନାହାନ୍ତି। ଆଚ୍ଛା, ତାହେଲେ ଲାଇଫରେ ବି କିଏ ଅଛନ୍ତି? ଗୋଟିଏ ପରମାନେଣ୍ଟ ସେଟ୍ ହେଇନାହାନ୍ତି।
ନା ନା ନା, ସିଙ୍ଗିଲ୍।
ଆମକୁ ଖୋଜିବାକୁ ପଡ଼ିବ ନା ନିଜେ ନିଜେ ଖୋଜିବେ?
ଖୋଜିଦେବେ ଯଦି ବଢ଼ିଆ ହେବ।
ହଉ, ଖୋଜିଦେବା।
ବିଗତ 7 ବର୍ଷ ଧରି ଯେ ଯାତ୍ରା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ପ୍ରଥମେ ନୃତ୍ୟ, ତାପରେ ଆଙ୍କରିଂ ଏବଂ ତାପରେ ଅଭିନୟ, ଆଉ ବର୍ତ୍ତମାନ ସୁଟିଂ ନାଟକରେ ବ୍ୟସ୍ତ। ସୁଟିଂ ନାଟକ ଏଇଟା ଗୋଟେ ଚାଲିଛି ବର୍ତ୍ତମାନର, ଗତ 2 ବର୍ଷ ହେଲାଣି ସୁଟିଂ ନାଟକ।
ସୁଟିଂ ନାଟକ।
ପ୍ରାୟ ପୁରୁଣା ନାଟକ ଗୁଡ଼ିକ ସେଗୁଡ଼ିକ ରିଟ୍ରାଇଭ୍ କରାଯାଉଛି ଏବଂ ସେ ନାଟକରେ ଆପଣ ଅଭିନୟ କରୁଛନ୍ତି।
ଆପଣଙ୍କ ପାଖରେ ସବୁ ଖବର ତାହେଲେ ଅଛି?
ସୋ
ବାସ୍ତବରେ ଏନ୍ଜୟ କରୁଛନ୍ତି ଗୋଟେ ବଡ଼ ଷ୍ଟେଜ ଭିତରେ ଯେମିତି ଆପଣ ମାନେ ଏକ୍ସପ୍ରେସ କରିପାରୁଥିଲେ, ଗୋଟେ ବିଧିବଦ୍ଧ ଭିତରେ ଆପଣ କରିବେ ଯୋଉଟାକି ଲୋକ ଟିଭିରେ ଦେଖିବେ, ତ ସେ ଯାତ୍ରା ଆଉ ଦେଖିବାର ଉତ୍ସାହଟା କମିଯିବନି ବୋଲି ଭାବୁନାହାନ୍ତି ଲୋକଙ୍କ ଭିତରେ?
ଏତେ ଅଡିଏନ୍ସଙ୍କ ଭିତରେ କରୁଥିଲେ।
ନାଇଁ, ଉତ୍ସାହ କାହିଁ କମିବ? କେଉଁଠି ସୁଟିଂ ହେଉଛି କ'ଣ ହେଉଛି, ସେମିତି ଯାତ୍ରା ହେଲେ ବି ସୁଟିଂ ହେଇକିରି ଟିଭିରେ ଦିଏ। ଟିଭିରେ ଦର୍ଶକ ବି ଅଛନ୍ତି, ସେ ଟିଭିରେ ଖାଲି ଯାତ୍ରା ଦେଖିବେ। କିଛି ଲୋକ ଅଛନ୍ତି ଖାଲି ଟିଭିରେ ଦେଖିବେ, ସିରିଏଲ୍ ଦେଖିବେନି। କିନ୍ତୁ ଆମକୁ ଟିକେ ଇଏ ଲାଗୁଛି କ'ଣ, ଯେଉଁଟା 15 ଦିନ 20 ଦିନ ଗୋଟେ ନାଟକ ହୁଏ, ପୁରା ପାଣି ଭଳିଆ ହୁଏ, ନିଜେ ଯାହା ପାରିବ ଟିକେ ମଡୁଲେସନ୍ କରି କହିବ ଏଇ ସେ। ଏବେ 4 ଦିନ ଗୋଟେ ନାଟକ ହେଉଛି, ମାନେ ମାଟ୍ରିକ ଏକ୍ଜାମ୍ ଯେମିତି ସେମିତି ଲାଗୁଛି ସବୁବେଳେ, ଯେମିତି 3 ଦିନ ପଢ଼ିଲେ 4 ଦିନ ବେଳକୁ ସୁଟିଂ ହେବ। ଡେଲି ପଢ଼ା ହେଉଛି। ଧର ଆମର 4ଟା ନାଟକ ହୁଏ ଗୋଟେ ବର୍ଷର, ସେଇଟା ହେଇଗଲା ପରେ ସେ କ'ଣ କହିବ କ'ଣ ନାହିଁ ସେଇଟା ଛାଁ ପାଟିରୁ ବାହାରିଯିବ।
ଯେ କ'ଣ ଡାଇଲଗ୍ ପରେ ଡାଇଲଗ୍ ଛାଁ ମନେ ପଡ଼ିଯିବ।
ଆଜ୍ଞା, ମୁଁ ଯାତ୍ରା ମୁଁ ନାଟକ କରିଛି, ମୁଁ ଜାଣିଛି।
ମାନେ ବାଉଳାରେ ବି ଆପଣ
ଏଠି ଡିବେଟ୍ ଦେଲା ଭଳିଆ ଲାଗୁଛି, ମାନେ ଘୋଷି କେମିତି କହିକି ମୁଁ ସାରିକି ଆସିବି ହେଲା କି ଠିକ୍ ଠାକ୍ ସେଇଟା।
ତ ତେବେ ଆଙ୍କରିଂ ଯେତେବେଳେ ପାଟିରୁ ବାହାରି ପାରୁନଥିଲା କଥା, ପୁଣି ସେ ଆଙ୍କରିଂ ପରେ ଆକ୍ଟିଂ ଆଡ଼କୁ କେମିତି?
ରୁ ସେକେଣ୍ଡ ଲିଡ୍ କଲେ, ସେକେଣ୍ଡ ଲିଡ୍ ଭାବରେ ଆପଣ ଏଣ୍ଟ୍ରି।
ସେ ଆଙ୍କରିଂ କରିବାରୁ ଆକ୍ଟିଂ କଲି।
ଆଚ୍ଛା, ସେଟା ଆପଣଙ୍କର ମନ ହେଲା ନା ସେତେବେଳେ ବି ମ୍ୟାନେଜର କହିଲେ ନାଇଁ ଭଲ କହୁଛୁ, ଗୋଟେ ଆକ୍ଟିଂ ଗୋଟେ ରୋଲ୍ କର?
ଆଙ୍କରିଂ ସେତେବେଳେ ମୋର ପୁରା ମନ ଲାଗେ, ମୁଁ ଦୁଇ ତିନି ଜଣଙ୍କୁ ଦେଖେ, ମୋର ଭାରି ଇଚ୍ଛା ସେଇ ଟାଇପ୍ର କରିବି, ସେମିତି କରିବି, ମୋର ଭାରି ଇଚ୍ଛା। ସମସ୍ତେ ବି କହିଲେ ହଁ ସେଇ ଟାଇପ୍ର କଲେ ତୋର ଠିକ୍ ହେବ, କର। ସେଇଠୁ ତାପରେ ତ ଆକ୍ଟିଂ କରିବାକୁ ଇଚ୍ଛା ହେଲା, ମୁଁ ନାଇଁ ସେମିତି କରିବି, ପୁରା ଖାଲି ପ୍ରାକ୍ଟିସ୍ ସବୁବେଳେ, ମିରର ଆଗରେ ଛିଡ଼ା ହେଲେ ପ୍ରାକ୍ଟିସ୍, ସବୁବେଳେ ପ୍ରାକ୍ଟିସ୍ ଚାଲିଲା ମୋର। ନାଇଁ ମୁଁ ସେମିତି କରିବି ଯାହା ବି ହେଲେ, ଆଉ କରି କରି ଯାହା ହଉ ଏବେ ବି ତିନିଟା ନା।
ପ୍ରଥମ ନାଟକ କ'ଣ କରିଥିଲେ? ପ୍ରଥମ ନାଟକରେ କୋଉଥିରେ ଅଭିନୟର ସୁଯୋଗ ପାଇଲେ?
ପ୍ରଥମ ଆମ ରଙ୍ଗମହଲରେ ମିଛୁଆ ରାଧୁଆ ଗପ ସରିଲା, ତା ଦେହରେ ଗୋଟେ ଡକ୍ଟର ଭଲ ଚରିତ୍ରଟା ଥିଲା।
ହୁଁ ହୁଁ ଛୋଟ କ୍ୟାରେକ୍ଟର
ହଁ, ମିଛୁଆ ରାଧା ଗପ ସରିଲା। ତାପରେ ଏବେ ତ ମଞ୍ଚ
କୁହାଯାଏ ମଣିଷ ପ୍ରଥମ ଡାଇଲଗ କେବେ ବି ଭୁଲେନି। ଆପଣଙ୍କ ମନେ ଅଛି ସେ ପ୍ରଥମ ନାଟକର କିଛି ଡାଇଲଗ?
ମନେ ଅଛି କିଛି
ସେମିତି ତ
ବା ଏନି ଡାଇଲଗ, ଏନି ନାଟକର ଡାଇଲଗ
ଏନି ନାଟକର ଡାଇଲଗ ମନେ ଅଛି
ହଁ।
ମନେ?
ଏବେ ରିସେଣ୍ଟ ଗୋଟେ ନାଟକ ହେଉଛି ଆମର, ସୁଟିଂ ଚାଲିଛି।
ଯୋଉଟା ସୁଟିଂ ଚାଲିଛି,
ହଉ, ଯେହେତୁ ଘୋଷିକି ରଖିଛନ୍ତି 3 ଦିନ,
ଯୋଉ ଡିବେଟ୍ରେ ଘୋଷା ହେଇଛି ବର୍ତ୍ତମାନ?
ଘୋଷା ନାହିଁ, ସେଟା ବି ଭଲସେ ହେଇନି। ଆଜି ସୁଟିଂ ଅଛି, ସେଟା ବି ହେଇନି, ସେ ଦେଖିବା ସେ କ'ଣ ହେବ।
ମନେ ଅଛି ଦିଲେ?
ଆମର ଗୋଟେ ଅନ୍ଧ କ୍ୟାରେକ୍ଟର ମୁଁ କରୁଛି, ସେକେଣ୍ଡ ହିରୋ।
ଆଜ୍ଞା,
ଆଉ ସେ ଗୋଟେ ଡାଇଲଗ୍ ଅଛି ଆମର ମୋ ଭଉଣୀ ସାଙ୍ଗରେ, ଆଲୋ ଏ ରାଧା, ତୁ କାହିଁ କାନ୍ଦୁଛୁ? କ'ଣ ସୁଖକୁ ହଜେଇ ଦେଇଛୁ ବୋଲି ନା ସୁଖକୁ ଖୋଜି ପାଉନୁ ବୋଲି? ଆଲୋ ଆଲୋ, ମୋର ଜନ୍ମ ପରା କାନ୍ଦିବା ପାଇଁ। କାନ୍ଦେ ନାଲୋ ରାଧା, ଆଖିର ଲୁହ ଗୁଡ଼ାକ ଆଉ ସାରେ ନା। ଆଗକୁ ପରା ତୋତେ ଅନେକ କାନ୍ଦିବାର ଅଛି। ଏବେଠାରୁ ଆଖିର ଲୁହ ସରିଗଲେ ତୁ କାନ୍ଦିବୁ କେମିତି? ନାଇଁ ରାଧା, ତୁ କାନ୍ଦେ ନା। ତାପରେ ସେ କହୁଛନ୍ତି, ଭାଇ ତମେ କାନ୍ଦୁଛ? ନାଇଁ ଲୋ ନାଇଁ, ସେଇ କଥା ମୁଁ ଜଗନ୍ନାଥଙ୍କୁ ନିତି ପଚାରେ, ହେ ଜଗନ୍ନାଥେ, ଆଖିର ଜ୍ୟୋତି ଟିକେ ତ ଛଡ଼େଇ ନେଇଗଲ, ହେଲେ ଲୁହ ଟିକେ କାହିଁ ଛାଡ଼ି ଦେଇଗଲ? ତାକୁ ବି ନେଇଯାଅ ତମେ, ତାକୁ ବି ନେଇଯାଅ। ଏଇଟା ଏଇ
क्या बात है, क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ବୁଲବୁଲ। ତେବେ ବୁଲବୁଲ ଅଭିନୟକୁ ଆସିଗଲେଣି ବର୍ତ୍ତମାନ ଏବଂ ପାରିଶ୍ରମିକ ବି ବଢ଼ିଲାଣି। ଆଣ୍ଡ ଆକ୍ଚୁଆଲି ପାରିଶ୍ରମିକ ଡିମାଣ୍ଡ କରି ହେଉଛି, କାରଣ ଏଇ ଯେଉଁ କୋଭିଡ ସମୟରେ ଆମେ ଦେଖିଲୁ ବହୁତ ଆର୍ଟିଷ୍ଟଙ୍କର ପେମେଣ୍ଟ କଟାଯାଇଛି।
କଟାଯାଇଛି।
ବର୍ତ୍ତମାନ ସେଇଟାକୁ କେମିତି ଦେଖିକି ଆପଣ ଯାତ୍ରା ଇଣ୍ଡଷ୍ଟ୍ରି କୁଆଡ଼େ ଯାଉଛି ଦେଖାଯାଉଛି?
ଅଛି ତ ଅଛି, ଯୁଆଡ଼େ ଯାତ୍ରା ଇଣ୍ଡଷ୍ଟ୍ରି ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି, ବୁଝିପାରୁଛନ୍ତି?
ମାନେ ନେକ୍ସଟ ପାର୍ଟି କିଛି ଯିବାର ଅଛି ନା ଏଇ ପାର୍ଟିରେ ହିଁ ଆପଣ ରହିବେ?
ନାଇଁ, ଏଇଠି
ଏଇ 7 ବର୍ଷ ଭିତରେ ବହୁତ ଗୁଡ଼ିଏ ଦଳ ଆପଣ ଚେଞ୍ଜ କରିଦେଲେଣି, କାରଣ କ'ଣ?
ବହୁତ ଗୋଟେ ଦଳରେ ଗୋଟେ ଇୟର୍।
କାରଣ କ'ଣ? ପଇସା?
ପଇସା ନାହିଁ, ଚେଞ୍ଜ କରେ, ତା ଉପରକୁ ଉପର ଡେଭଲପ୍ କରେ। ଧର ଏଠି ଆଙ୍କରିଂ କଲି, ତାପରେ ଆର୍ଟିଷ୍ଟରେ ଆଉ ଗୋଟେ ପାର୍ଟି ଗଲି, ଏମିତି ସବୁ ଉପରୁ ଉପରୁ ଯାଏ। ଆଉ ନାଇଁ, ଯେଉଁଠି ରହିଲେ ଆଉ ରହିଲେ ତ ହେବନି।
ଏଇଟା କ'ଣ ଉପରକୁ ଉପରକୁ ନା କେବଳ ପଇସା ଲୋଭ?
ସେ ରହିଲେ ଆଙ୍କରିଂ କରୁଛୁ ତ ଆଙ୍କରିଂ କରୁଥା ଆଉ
ଓକେ।
ସେଠି ଆଉ ଆକ୍ଟିଂର ସ୍କୋପଟା ମିଳିବନି।
ହେଲା କି ଆଉ।
ବୁଲବୁଲ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ଆପଣ,
ବୁଲବୁଲ
ଏ 8ଟା ଖଣ୍ଡେ କରିଛି, 8ଟା 9ଟା ଖଣ୍ଡେ।
ନିଜର ୟା ଭିତରେ ଆମେ ଦେଖିଛୁ ଯାତ୍ରା ଆର୍ଟିଷ୍ଟ ମାନେ ବି ଏବେ ଟିକେ ମାନେ ସୋସିଆଲି ବ୍ଲଗିଂ, ୟୁଟ୍ୟୁବ,
ବ୍ଲଗିଂ ଆରମ୍ଭ କଲେଣି। କାହ୍ନା ଭାଇ ତ ବହୁତ ବଢ଼ିଆ ବ୍ଲଗର ଆଣ୍ଡ ବହୁତ ବଢ଼ିଆ ବ୍ଲଗିଂ କରୁଛନ୍ତି।
ତା ଏଇଟା ସମସ୍ତଙ୍କୁ ନିଶ୍ଚୟ କୋଭିଡ ସେ ଗୋଟେ ମୌକା ଦେଲା, ତ ଆପଣ ବି ସେଇଭଳିଆ କିଛି କରିଛନ୍ତି ନା ଟାଇମ୍ ନାହିଁ?
ନା ନା ନା, ମୁଁ କିଛି କରେନି ମୋର। ନାଇଁ, ମୁଁ ଚ୍ୟାନେଲ୍ ଗୋଟେ ଖୋଲିଥିଲି ଯେ 12 ଜଣ ସବସ୍କ୍ରାଇବର ଅଛନ୍ତି ମୋର।
ଆଚ୍ଛା,
ଧୀରେ ଧୀରେ ବଢିବେ ନା।
ନା ନା, ମୁଁ ଚଲଉନି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍। ସମୟ ଟିକେ ହେଉନି, ଟିକେ ସମୟ ଦେବାକୁ ପଡ଼ିବ ନା, ସମୟ ଟିକେ ଦେଇ ହେଉନି ଆଉ କ'ଣ ଦେଇ ହେଉନି।
ହଁ,
ତାପରେ କ'ଣ ଫୋନ୍ ଫୋନ୍ ଧରି ମୋତେ ଟିକେ ଭଲ ଲାଗେନା ସେ ଧରିକି ଯାଇକି ବ୍ଲଗିଂ କରିବାକୁ।
ଓକେ। ତାଙ୍କ ଚ୍ୟାନେଲ ସବସ୍କ୍ରାଇବ ଯିଏ ନ କରିଛନ୍ତି ମୋ ଚ୍ୟାନେଲ ସବସ୍କ୍ରାଇବ କରିପାରିବେ। ଆରଜେ କେପି ଖୋଜିଲେ ମୋ ଚ୍ୟାନେଲ ପାଇଯିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଗୋଟେ ଗ୍ରୀନ୍ କଲର ଜ୍ୟାକେଟ୍ ପିନ୍ଧିକି ବସିଛି। ହଁ, ଖାଲି ସମୟରେ ଆଉ କ'ଣ କରନ୍ତି ଆପଣ?
ହଁ,
ଖାଲି ସମୟରେ ମୁଁ ସେଇ ଗୀତ ଗାଏ ଆଉ ଫୋନ୍ରେ ସବୁ ଫିଲ୍ମ ଦେଖେ, ମୁଭି ଦେଖେ, ହିନ୍ଦୀ ମୁଭି ସବୁ ଗୋଟେ ଗୋଟେ ଦେଖେ।
କୋଉ ଭଳିଆ ମୁଭି?
ମୋତେ ସବୁ ସ୍ୟାଡ଼୍ ମୁଭି।
କାହିଁକି
ଆପଣଙ୍କ ଯୋଉ ଲୁକ୍ସ ଅଛି, ସମସ୍ତେ କହୁଛନ୍ତି ଆପଣ ଫାଡ଼ା ଭଳିଆ ଦେଖାଯାଉଛନ୍ତି, ବାତ୍ରା ଭଳିଆ ଦେଖାଯାଉଛନ୍ତି, କାରଣ କ'ଣ?
ସେଇଟା କହିବା ଦରକାର ସମସ୍ତେ ନା,
କାହିଁକି?
କାରଣ ସମସ୍ତେ କହିବ ନା ଫାଡ଼ା, ସେଇ ଟାଇପ୍ର ମୁଁ କ୍ୟାରେକ୍ଟର କରିବାକୁ ଚାହୁଁଛି ନା।
ହଁ,
ସମସ୍ତେ କହିଲେ ଠିକ୍ ଅଛି, ଫାଡ଼ା କୁହନ୍ତୁ, ଭଲ ଲାଗିବ ଆଉ କ'ଣ, ମୋତେ ଶୁଣିବାକୁ ଭଲ ଲାଗେ।
ଆଉ ଯାତ୍ରାରେ ଯେଉଁମାନେ ଥାଆନ୍ତି ସମସ୍ତେ ବାତ୍ରା ବୋଲି ବି କୁହନ୍ତି। ମନ ଭିତରର କଥା କେହି ପଢ଼ି ପାରନ୍ତିନି, କେବଳ ବାହାର ଲୁକ୍କୁ ଦେଖି ସମସ୍ତେ କୁହନ୍ତି କି ବାତ୍ରା ବୋଲି।
ଏଇ ଯେଉଁ ବାହାର ଲୁକ୍ କ'ଣ, ମୁଁ ସବୁବେଳେ ସାର୍ଟ ବଟମ୍ ଖୋଲିକି ଆସେ ତ ସେଇଥିପାଇଁ କହନ୍ତି।
ଆଚ୍ଛା,
ସବୁ ସାର୍ଟ ମୋର ଡେଲି ବଟମ୍ ଖୋଲା ହେଇଥିବ, ଆସିବି ଲକେଟ୍ ଫକେଟ୍ ଟିକେ ପଡ଼ିଥିବ।
ମାଉସୀ ଏଥର ଘରକୁ ଗଲେ ସବୁ ଉପର ବଟମ କାଟିଦେବେ, ଆଉ ଦରକାର ପଡୁନି ନା। ଇଏ
ଆଚ୍ଛା, ଘର ଲୋକ କେବେ ଯାତ୍ରା ଦେଖିଛନ୍ତି? ମମି ବାପା,
ହଁ, ମୁଁ ସେ ପାଖରେ ପଡ଼ିଲେ ମୁଁ ତାଙ୍କୁ ଆଣେ ଗାଡ଼ିରେ, ସେ ନିଜେ ଦେଖନ୍ତି ଯାଆନ୍ତି। ଆଉ
ମାମୁଁ ଘରେ ଯୋଉ ମାମୁଁ ଘରଠୁ ଆରମ୍ଭ ହେଲା, ବୁଲାବୁଲିରୁ ଆରମ୍ଭ ହେଇଥିଲା।
ମାମୁଁ ଘର ବୁଲାବୁଲି
ମାମୁଁ ଘରେ ବି ଦେଖନ୍ତି, ସେପଟେ ପାଖରେ ଯାହା ପାଖରେ ପଡ଼େ ମୁଁ କଣ୍ଟାକ୍ଟ କରେ, ଏଇଠି ପାଖରେ ଅଛି ନା, ହଉ ଠିକ୍ ଅଛି ଆମେ ଯିବୁ ଆଜି। ଆଉ ସବୁ ଆସନ୍ତି ଦେଖନ୍ତି।
ତ କୋଉଟା ଭଲ ଲାଗେ ଘର ଲୋକଙ୍କୁ? କୋଉ ନାଟକଟା? ଭିଲେନ କଲେ କେବେ ବି ଭଲ ଲାଗୁନଥିବ ବୋଧେ,
ଭିଲେନ୍ କଲେ ମୋ ମାଆ କହିବ, କାହିଁ ସେମିତି ଗୋଟେ ହଉଛୁ, ସେସବୁ କ'ଣ ଇଏ ସେ ଦେଖୁନି ସିଏ କେମିତି।
ହିରୋ ହଉନୁ।
ହଁ
ଏଇଟା ସବୁ ମା ମାନଙ୍କର କଥା, ତାଙ୍କ ପିଲା ମାଡ଼ ନ ଖାଆନ୍ତୁ।
ହୁଁ।
ଆଚ୍ଛା,
ସତ୍ୟଜିତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସତ୍ୟଜିତ ଭାଇ।
କେପି ଭାଇ
ନମସ୍କାର। ଟିଭିରୁ ଦୂରେଇ ଯାଆନ୍ତୁ ଏବଂ କଥା ହୁଅନ୍ତୁ।
ହଁ,
ହ୍ୟାଲୋ।
ଆପଣ, ହଁ, ହ୍ୟାଲୋ,
ହଁ, ହ୍ୟାଲୋ।
କେପି ଭାଇ ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର।
ସତ୍ୟଜିତ ପଣ୍ଡା କହୁଥିଲି ଭୁବନେଶ୍ୱରରୁ, କେନ୍ଦ୍ରାପଡ଼ା ଘର।
ଆରେ କୁହ କୁହ ସତ୍ୟଜିତ।
ଭଲ ଅଛନ୍ତି?
ଏକଦମ ସୁସ୍ଥ ଅଛି ସତ୍ୟଜିତ।
ଆଉ କଣ ରାକେଶ କଣ କରୁଛି, କଥା ହଉଛି?
ରାକେଶ କ'ଣ କରିବ, ଫୁଟବଲ ଖେଳୁଛି ଏଠି। ଆଉ
ଫୁଟବଲ ଖେଳୁଛି?
ଆମେ ଯୋଉ କୋଶ୍ଚିନ୍ ଫୁଟବଲଟା ଫୋପାଡୁଛୁ, ସେ ତାକୁ ଏପଟ ସେପଟ କରି ମାରୁଛନ୍ତି। ଆଉ
ବାଉନ୍ସର କରି ମାରୁଛନ୍ତି ଆଉ।
ଆଜ୍ଞା।
ସତ୍ୟଜିତ, ଆକ୍ଟିଂ ଚାଲିଛି?
ନିଶ୍ଚିତ ଭାବରେ ଚାଲିଛି। ଆଉ ରାକେଶ ବି ମୋ ସହିତ ତ କାମ କରୁଛି ଏବେ, ଆଉ ସେଥିପାଇଁ ବେଷ୍ଟ ୱିଶେସ୍।
ହୁଁ ହୁଁ କୋଉ ନାଟକରେ କରୁଛନ୍ତି ଦି ଜଣ ମିଶିକି?
ତିନିଟା ଖଣ୍ଡ ନାଟକ ଆମେ ଦି ଜଣ କଲୁଣୁ ସାଙ୍ଗ ହେଇକିରି।
ଆପଣ ବି ନେଗେଟିଭ, ସେ ବି ନେଗେଟିଭ, ତାହେଲେ ତ ବାଡ଼ିଆ ପିଟା ହଉଥିବ ବହୁତ।
ଗୋଟେ ନାଟକରେ ଆମେ ଦି ଜଣଙ୍କ ପଜିଟିଭ କରୁଛୁ।
ଆଚ୍ଛା,
ହଁ, କୋଉ ନାଟକ?
ଆଉ ଦି ଜଣଙ୍କ ମାନେ ମୁଁ ହିରୋ କରୁଛି, ସେ ବି ଗୋଟେ କ୍ୟାରେକ୍ଟର ହିରୋ କରୁଛି।
ଏବେ ଯେଉଁ ରିସେଣ୍ଟ ଯେଉଁଟା ଚାଲିଛି,
ଆଚ୍ଛା, କ'ଣ ନାଟକ ନା କ'ଣ ଟିକେ ବୁଲବୁଲଠୁ ଶୁଣିବା।
ସୁନ୍ଦର।
ନାଟକ ନାଁଟା ହେଉଛି ଆମର କ'ଣ ନାଟକ ନାଁଟା କ'ଣ, ଭଲ ପାଇ ତତେ ଭୁଲିଗଲା।
ଭଲ ପାଇ ତତେ ଭୁଲ ହେଇଗଲା।
ଓକେ,
ଖୁବ ସୁନ୍ଦର ଆକ୍ଟିଂ ତାଙ୍କର, ଆଉ ଅଲ୍ the best ବୁଲବୁଲ।
ଦି ଜଣ ଯାକ କେନ୍ଦ୍ରାପଡ଼ିଆ ଯେତେବେଳେ ମିଶିକି ବୋବାଲ କରୁଥିବ ଆଉ କ'ଣ।
ହଁ, ନିଶ୍ଚିତ ନିଶ୍ଚିତ, ଆମ ଡିଷ୍ଟ୍ରିକ୍ଟର ଗର୍ବ ଗୌରବ ନିଶ୍ଚିତ ଭାବରେ। ଆଉ ଖୁବ ସୁନ୍ଦର, ବଢିଆ ବଢିଆ ନାଟକ, ବଢିଆ ଆକ୍ଟିଂ ତାର। ଆଉ ଅଲ୍ the best ବୁଲବୁଲ, ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ।
ଚାଲୁ।
Thank you Satya.
ଚାଲନ୍ତୁ, thank you.
ଚାଲୁ, ଦୁଇ ଜଣ ଯାକ ଯାତ୍ରାରେ ଅଛନ୍ତି। ଆପଣ ଦୁଇ ଜଣ ଯାତ୍ରାର ଆଗାମୀ ଭବିଷ୍ୟତ, ତେଣୁ ବହୁତ ପରିଶ୍ରମ କରନ୍ତୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିର ନାଁ ଆହୁରି ରୋଶନ କରୁଥାନ୍ତୁ।
ତନ୍ମୟ ଅଛନ୍ତି କେନ୍ଦ୍ରାପଡ଼ାରୁ।
Good morning.
Hello, good morning.
Good morning.
ଆଜ୍ଞା ତନ୍ମୟ ଭାଇ, ପଚାରନ୍ତୁ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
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 ହଁ, ଭଲ ଅଛନ୍ତି ନା?
କଲରଫୁଲ।
ହଁ, ମୁଁ ବୁଲବୁଲର ଜଣେ ବଡ଼ ଭାଇ ହେବି ଏବଂ ତାର ସାଙ୍ଗ ଭଳି।
ଆଚ୍ଛା,
ସେ ଆକ୍ଟିଂ ତ ବଢ଼ିଆ କରେ,
ହଁ,
ହଁ,
ଆକ୍ଟିଂ ତ ଭଲ ଭଲ କରେ ଏବଂ ସମସ୍ତେ ଏନ୍ଜୟ ବି କରନ୍ତି। ଆଉ ତାର ବହୁତ ଭଲ ଭଲ ଗୁଣ ଅଛି, ଆଉ ତାର ସେ ଭଲ କ୍ରିକେଟ ବି ଖେଳେ।
ଆଚ୍ଛା,
ଏଇଟା ସମସ୍ତେ ଜାଣିନଥିବେ, ସେ ଭଲ କ୍ରିକେଟ ବି ଖେଳେ।
ମୁଁ ସେୟା ପଚାରିବାକୁ ଯାଇଥାନ୍ତି କି ଖେଳକୁଦ କ'ଣ ସଉକ ଅଛି ବୋଲି।
ହେଲା କି? ହଁ, ଭଲ କ୍ରିକେଟ ବି ଖେଳେ ଆଉ ବହୁତ ଭଲ ମଣିଷ ଜଣେ। ଆଉ ବହୁତ ଆଗକୁ ଯାଆନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ।
ତାଙ୍କୁ କିଛି କହିବେନି? ତାଙ୍କ ସହିତ କିଛି ବି କଥା ହେବେନି?
ମୁଁ ତ ତା ସହିତ ଯେତେବେଳେ ବି ପାଉଛି ମୁଁ ଖେଳିବା କଥା ହେଇପାରୁଛି, ମୁଁ
ସବୁବେଳେ କଥା ହଉଛି ନା କ'ଣ କଥା ହେବି?
ଆଚ୍ଛା, ସିଏ ଯୋଉ କହିଲେ ଆପଣ ତ ବଡ଼ ଭାଇ ହେବେ, ସାଙ୍ଗ ଭଳି ହେବେ, ଆକ୍ଚୁଆଲି ସତ କଥା କହିଲେ ତାଙ୍କର ଗର୍ଲଫ୍ରେଣ୍ଡ ନାହାନ୍ତି?
ଆପଣମାନଙ୍କ ସହିତ ବି କଥା ହେଇପାରୁନି। ଗାର୍ଲଫ୍ରେଣ୍ଡ ସେମିତି ତ ଆକ୍ଟର ହିସାବରେ ତାର ଗାର୍ଲଫ୍ରେଣ୍ଡ ଯେମିତି ରହିବେ, ସେଇଟା ତ କହିହବନି।
ହଁ, ମାନେ ମିଛ ଆକ୍ଚୁଆଲି ଶୁଣନ୍ତୁ, ସାଙ୍ଗ ଭାବରେ କହିଲେ ସେ ମିଛ କେତେ କୁହନ୍ତି?
ବଟ୍ ମିଛ ତ ଆକ୍ଟର ମାନେ ମିଛରେ ମିଛ କୁହନ୍ତିନି ଏତେ,
ହଁ,
ତା ମାନେ ମୁଁ ମିଛ କହେ?
ତଥାପି ଆକ୍ଟିଂ କରେ ମିଛ କୁହେ।
ମାନେ ଇଏ ମିଛ ହିଁ କୁହନ୍ତି ତାହେଲେ।
ମିଛ କହିବାକୁ ଗଲେ ହ୍ୟାଣ୍ଡସମ୍ ଅଛି ନା, ତ ଗାର୍ଲଫ୍ରେଣ୍ଡ ତ ଥିବେ ନା ନିହାତି, ନାହାନ୍ତି କିଏ କହିବ?
ହଁ, ଆପଣ କି ସାଙ୍ଗ ଯଦି ଜାଣିନାହାନ୍ତି?
ମାନେ ଥିବେ ନା ନିହାତି,
ଥିବେ ନା ନିହାତି, ସେମିତି କୋଶ୍ଚିନ୍ ମାର୍କ ଛାଡ଼ି।
ଜାଣିଲେ ବି ସବୁ କଥା କହିପାରିବିନି।
ଜାଣିଛନ୍ତି କହିବେନି, ଏଇଆ ତ।
ନାଇଁ, ସେମିତି କିଛି ନାହିଁ।
ତା ମାନେ ତମେ ଇନଡାଇରେକ୍ଟ କହୁଛ ଅଛନ୍ତି ଆଉ କ'ଣ।
ହଁ,
ହଁ ହଁ ହଁ,
ବହୁତ ଭଲ ରୁହନ୍ତୁ ଆଉ ବୁଲବୁଲ ବହୁତ ଆଗକୁ ଯାଉ, ଆପଣମାନେ ସବୁ ବହୁତ ଭଲ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ।
Thank you, thank you ଭାଇ। ମାସ୍କ ପିନ୍ଧିଲା ଆଉ ଲୋକ କେମିତି ଦେଖିବେ?
Thank you, thank you, thank you. Phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଆଣ୍ଡ ଯାହା ଖୁଲାସା କଲେ।
ପିନ୍ଧିବେ ନା।
ଆଚ୍ଛା, ଆମ ପାଖରେ ଭିଡ଼ିଓ ବାଇଟ୍ ବି ଅଛି, ଯୋଉ ଭିଡ଼ିଓ ବାଇଟ୍ ଉପରେ ଆମେ ନଜର ପକେଇବା ଆଗକୁ। ବୁଲବୁଲ ରାଗନ୍ତି ନା ନାହିଁ?
ନାଇଁ, ମୁଁ ରାଗେ ନା କେତେବେଳେ। ମୁଁ ରାଗିଲେ ବି ସେଇଟା ଜଣା ପଡ଼େ ନା, ମୁଁ ରହିଯାଏ, ଚୁପଚାପ ରହିଯାଏ।
ରାଗନ୍ତି ତାହେଲେ ଷ୍ଟେଜ୍ ଉପରେ ଆକ୍ଟିଂ କଲାବେଳେ?
ସେତେବେଳେ ବହୁତ ରାଗେ।
ସେଇଥିପାଇଁ କମେଡିକୁ ଆକ୍ସେପ୍ଟ କରିଯାଇଛନ୍ତି କି?
କମେଡ଼ିଟା ମୋତେ ଟିକେ ଭଲ ଲାଗେ ଆଉ ରାଗଟା ନା, ଏ ଯେଉଁ ଟିକେ ଗୋଟେ ଯେଉଁ ଭିଡ଼ିଓ ଦେଖନ୍ତୁ ଯେ ରାଗ ମୁହଁ କର, ରାଗ ମୁହଁ କର, କମେଡ଼ି ଟାଇପ୍ର ଭିଲିଆନଟା ହେଇଥିବ। ଭିଲିଆନ ମାନେ କହୁଛନ୍ତି ବାଘ ଭଳିଆ ଅଛି ଇଏ ସେ ଟାଇପ୍ର ନୁହଁ, ନର୍ମାଲ କଥାରେ ଭିଲିଆନ ଥବ, କାମ ଭିଲିଆନ।
ଯାତ୍ରାରେ ଅନେକ ଭିଲିଆନ ଏବଂ ଭିଲିଆନ ମାନଙ୍କର ପାରିଶ୍ରମିକ ସବୁଠାରୁ ଅଧିକା, ସେଥିପାଇଁ ସମସ୍ତେ ଭିଲିଆନ ମୁହାଁ ହେଉଛନ୍ତି କି?
କାମ, ହଁ,
ନାଇଁ ନାଇଁ ନାଇଁ, କାହାର କେଉଁଟା ହେଉଛି, ମୋ ଭଏସଟା ମୁଁ ଟିକେ ବଡ଼ ପାଟି କଲେ ମୋ ଭଏସଟା ଫାଟିକି ଟିକେ ଗର୍ଜନ ଟାଇପ୍ର ଶୁଭେ, କିନ୍ତୁ ନର୍ମାଲ କହିଲେ ଯାତ୍ରା ଶୁଭିବନି। ବଡ଼ ପାଟି ଟିକେ କରିବାକୁ ପଡ଼ିବ, ଟିକେ ଯାହାହେଲେ ଲାଉଡ଼ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଭିଲିଆନ କରେ, ଭଲ ଲାଗେ।
ମାନେ ସେତେବେଳେ ଯାତ୍ରା ଏବେର ଯାତ୍ରା ଟିକେ ଡିଫରେଣ୍ଟ ହେଇଗଲାଣି।
ହଁ,
ସେତେବେଳେ ପୁରା ମେଲ କହୁଥିଲେ, ଏବେ ମେଲ ଏତେ ପସନ୍ଦ କରୁନାହାନ୍ତି।
ଏବେ ମେଲୋ ପସନ୍ଦ କରନ୍ତି। ତାପରେ ଏଇ ଯେଉଁ ସୁଟିଂ ଚାଲିଛି, ସୁଟିଂ ପରେ ଟୋଟାଲ ମେଲୋ କଟିଯିବ ବୋଧେ ଆର୍ଟିଷ୍ଟ ମାନଙ୍କର।
ନିଶ୍ଚୟ କଟିଯିବ।
ହଁ,
ଯାଉ ଭଲ, ଏ ବି ଭଲ ଜିନିଷ।
ତ ଏଇଟା
ଏ ଭଲ, ହଁ ନା ଭଲ ଯେ, କିନ୍ତୁ ଯାହାହେଲେ 3-4 ହଜାର ଲୋକ ରହିଲେ ତା ଭିତରେ ଟିକେ ମେଲୋ ନହେଲେ ଭଲ ଲାଗିବନି।
ଲାଉଡ ନହେଲେ ବି ଭଲ ଆସିବନି,
ତାପରେ ରାତିରେ ଲୋକ ଯାତ୍ରା ଦେଖିବେ, ତମେ ମେଲୋ ନ କଲେ ସେ ଶୋଇଲେ।
ସିରିଏଲ ହେଇଯିବ।
ପଏଣ୍ଟ। ଆଚ୍ଛା, ହଁ, ତାଙ୍କ ଉପରେ ନଜର ପକେଇବା।
ଆଉ ଗୋଟେ ଭିଡ଼ିଓ ବାଇଟ୍।
ଲାଞ୍ଜିଗଡ଼ର ଲାଲପାନ ବିବି ଏଇ ନାଟକରେ ଏକ ଛୋଟ ଭୂମିକାରେ ସେ ଅଭିନୟ କରୁଥିଲା। ମୁଁ ଦେଖିଛି ତା ଭିତରେ ଯାତ୍ରାକୁ, ଚରିତ୍ରକୁ ସେ କେତେ ଭଲ ପାଏ, ତା ଭିତରେ ଉତ୍କଣ୍ଠା, ଆଗ୍ରହ, ଇଚ୍ଛା ସବୁକିଛି ଭରପୁର ରହିଛି। ମୁଁ ଆଶା କରୁଛି ତା ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଉଜ୍ଜଳ ରହିବ। ସେ ଯାତ୍ରାରେ ଭଲ ନାଁ କରୁ, ଭଲ ଅଭିନେତା ଭାବରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଉ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଇଏ ହେଲା ଯାତ୍ରା ଜଗତର ଚର୍ଚ୍ଚିତ ରାଇଟର, ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର, ସବୁ ପ୍ରକାରର ଟ୍ୟାଲେଣ୍ଟ ରଖୁଥିବା, ଯାତ୍ରାକୁ ଭଲ ପାଉଥିବା ମଣିଷ ପ୍ରଦୀପ ବେହେରା ମହୋଦୟ। Thank you very much, video ବାଇଟ୍ଟି ଦେଲେ ପ୍ରଦୀପ ଭାଇ, ବହୁତ ବହୁତ ଧନ୍ୟବାଦ। ତେବେ
ଆଚ୍ଛା, ହିନ୍ଦୀ ୱେବ୍ ସିରିଜ କଲେ, ଓଡ଼ିଆ ୱେବ୍ ସିରିଜ?
ଓଡ଼ିଆର ୱେବ୍ ସିରିଜ୍ କାହିଁ ନାହିଁ ତ?
ଚାଲିଛି ନା?
ଚାଲିଛି, ମୁଁ ନାହିଁ ହିନ୍ଦୀ।
ଆପଣଙ୍କୁ ସୁଯୋଗ ମିଳିନି?
ନା, ସୁଯୋଗ ମିଳିନି କାହିଁ, କଣ୍ଟ୍ରାକ୍ଟର ସେମିତି କିଛି ହେଇନି ଆଉ। କଣ୍ଟ୍ରାକ୍ଟ
ସବୁ କାହିଁକି ଆପଣ କରିବେ, ଆଉ ଆମେମାନେ କ'ଣ କରିବୁ?
ହଁ, ଠିକ କଥା। ସବୁ
ସିନେମା ଦେଖନ୍ତି?
ହଁ,
ଫିଲ୍ମ ହଲ୍କୁ ଯାଇକି ଦେଖନ୍ତି ନା କେବଳ ମୋବାଇଲ ଭିତରେ? Because ପ୍ରାୟ ଯାତ୍ରା କଳାକାର ମାନେ ସିନେମା ଦେଖନ୍ତି, ସେ କେବଳ ମୋବାଇଲ ଭିତରେ ଦେଖନ୍ତି, ହଲ୍କୁ ଯାଆନ୍ତିନି।
ଫୋନ୍ରେ ଦେଖେ, ହଲ୍ ନାଇଁ, ମୁଁ ହଲ୍କୁ ବି ଯାଏ। ହଲ୍ରେ ଦେଖିବା ଟିକେ ମଜା ନିଆରା ନା, ମୁଁ ହଲ୍କୁ ଯାଏ।
ସିନେମା ଅଫର କିଛି ଆସିଛି
ନାଇଁ, ସିନେମା ଅଫର୍ ଆସିନି।
ଇଚ୍ଛା କରିବାକୁ?
ଇଚ୍ଛା ତ ଅଛି, ଇଚ୍ଛା କେମିତି ହେବନି?
କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ହଲ୍କୁ ଲୋକ ଯାଉନାହାନ୍ତି, ଯେହେତୁ ପାଣ୍ଡେମିକ୍ ହେଇଗଲା, ସବୁ ଟିଭିରେ ରିଲିଜ୍ ହେଉଛି ସିନେମା ଗୁଡ଼ିକ, ତ ସେ ପରିସ୍ଥିତି ଲାଗୁଛି ଆପଣ କରିବା ଉଚିତ ନା ନାଇଁ ଯାତ୍ରା ଠିକ୍ ଅଛି?
ନାଇଁ, ଏବେ ଯାତ୍ରା ଠିକ୍ ଅଛି ମୋ ପାଇଁ, ବହୁତ ଭଲ ଅଛି। ଯାତ୍ରାରେ ଟିକେ ଫ୍ରି ଲାଗୁଛି, ନିଜର ଗୋଟେ ଜିନିଷଟା ଦେଖିବାକୁ ମିଳୁଛି।
ଆଇଡେଣ୍ଟିଟି ଗୋଟେ ଅଛି, ଟିକେ ସ୍କୋପ୍ ଅଛି।
ହଁ, ଗୋଟେ ମାନେ ଖଟିବାକୁ ଆମେ ଆର୍ଟିଷ୍ଟ ନା, ଖଟ ଆମ ନିଅ ଖଟାଅ ଭଲସେ, ନିଜର ଏ ଜିନିଷଟା ଆମେ ଇଏ କରିବୁ। ସେଠି ଗୋଟେ ବନ୍ଦୀ ଭଳିଆ ଲାଗିବ, ମୋତେ ଭଲ ଲାଗୁନାହିଁ।
ବିଲକୁଲ କିଛି ଭଲ ଲାଗୁ ନ ଲାଗୁ, ଅର୍ଦ୍ଧସତ୍ୟ ନିଶ୍ଚୟ ଦେଖିବେ, ଯେଉଁଥିରେ ମୁଁ ଆକ୍ଟିଂ କରିଛି। ତେବେ
ଆଚ୍ଛା, ଏତେ ସବୁ କାମ ଭିତରେ ଆପଣ ଯେତେବେଳେ ନ୍ୟୁ କମର ଥିଲେ, ସେତେବେଳେ ରାଗିଂ ଟିକେ ହୁଏ ଯାତ୍ରା ଇଣ୍ଡଷ୍ଟ୍ରି?
ଯାତ୍ରା ଟେଣ୍ଟ ଭିତରେ ରାଗିଂ ହୁଏ, ସ୍ପେଶାଲ ଡ୍ୟାନ୍ସ ପିଲାମାନଙ୍କୁ ବହୁତ ଗୁଡ଼େ ରାଗିଂ ହୁଏ, ଖାଇବା ନେଇ ଆସିବୁ, ପାନ ନେଇ ଆସିବୁ।
ସେମିତି କେତେବେଳେ?
ନାଇଁ, ସେମିତି ହେଇନି। କ'ଣ, ମୋର ଆଉଟ୍ ନଲେଜ୍ ଟିକେ ଅଧିକ। କିଛି ବି କାହାର ଧର ଅସୁବିଧା ହେଲେ, ଫୋନ୍ ପ୍ରୋବ୍ଲେମ୍ ହଉ କିଛି ଅଲଗା ଜିନିଷ ହଉ, ସବୁ ଜିନିଷ ସିଏ ଏଇଠିକି ମୋରି ପାଖକୁ ଆସନ୍ତି। ତାପରେ ମୁଁ ସବୁ ଜିନିଷ ଆଭେଲେବୁଲ୍ ରଖେ।
ହୁଁ ହୁଁ
ରୁମ୍ରେ ହଉ ବି ସବୁ ଜିନିଷ ମୋର ଆଭେଲେବୁଲ୍ ଥିବ। ସବୁ ତ ଜିନିଷ ମୋର, ମୋତେ କିଏ ରାଗିଂ କରିବ?
ଆଚ୍ଛା
ତେଣୁକରି ସାହାଯ୍ୟ ପାଇଁ ତ ଆପଣଙ୍କ ପାଖକୁ ହିଁ ଯିବେ।
ସବୁ ଜିନିଷ ସବୁବେଳେ ଆଣିବେ। ଆଉ ଜଣେ ଯେତେବେଳେ ଆସିକି ସବୁବେଳେ ସାହାଯ୍ୟ,
ଆଚ୍ଛା, ଚା ପାଣି ଆଣିବା ପାଇଁ କହିଛନ୍ତି ନା କହିନାହାନ୍ତି?
ନା, କେହି କହିନାହାନ୍ତି।
ଆଚ୍ଛା, କୋଉ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, ମାନେ ଇନଷ୍ଟାଗ୍ରାମ, ଫେସବୁକ୍? କାହିଁକିନା ଆଜିକାଲି ପ୍ରାୟ ସବୁ ଚାହୁଁଛନ୍ତି।
ବହୁତ ନୁହଁ, ନର୍ମାଲ ଆଉ
ଆକ୍ଟିଭ ନାହାନ୍ତି ଏତେ?
ନର୍ମାଲ ଆଉ।
ନର୍ମାଲ।
ସମୟ ମିଳେନି।
ସମୟ ମିଳେ କେତେବେଳେ କେମିତି ଆଉ, ଫେସବୁକ୍ ନା ଇନଷ୍ଟାରେ କେମିତି କେତେବେଳେ କେମିତି ଟାଇମ୍ ପାସ୍ କରିବା ପାଇଁ ଭିଡ଼ିଓ ଟିକେ ଟିକେ କରିଦିଏ ଆଉ।
ସୋ ଅନେକ ଗୁଡ଼ିଏ ନାଟକ କରିଛନ୍ତି, ନାଟକର ନାଁ ଗୁଡ଼ା ମନେ ଅଛି?
ଆମର ଗୁରୁ ସାର୍ଙ୍କର ଯାଦୁଗର, ଆଉ ପ୍ରଦୀପ ସାର୍ ଯିଏ ଆମର ଲାଞ୍ଜିଗଡ଼ର ଲାଲପାନ ବିବି, ଆଉ ଏବେ ତ ଦୁନିଆ ନାଟକ, ମୋର ସେ ନାଁ ମନେ ରହୁନି।
ଏଇ ଭିତରେ ଦେଖିଲୁ ଆମେ ବହୁତ ନାଟକରେ ଆପଣ ଅଭିନୟ କଲେ, ସୁଟିଂ ନାଟକରେ
ହଁ, ଏଇ ବିଷୟରେ ମୋର 8ଟା ହେଇଗଲାଣି,
8ଟା ହେଇଗଲାଣି।
8ଟି ନାଟକରେ ଅଭିନୟ,
8ଟି ନାଟକ ହେଇଗଲାଣି।
ତ ଏଇ ଭିତରେ କିଛି ପୁରୁଣା ନାଟକକୁ ଆଉଥରେ କରିବାର ମୌକାଟା ମିଳିଛି ନା ଆପଣ ଯୋଉଥିରେ ଆକ୍ଟିଂ କରିଥିଲେ ସେଇଟା ହିଁ କଲେ? ମାନେ ଯୋଉ ନାଟକ ଶୁଣିଥିବେ ବା ବହୁତ ପୁରୁଣା ନାଟକକୁ ଏବେ ବହୁତ
ନାଟକ ସବୁ ଶୁଣିଛି, ଯେଉଁ ନାଟକ ଅଛି ମୁଁ ଶୁଣିଛି,
ହଁ, ସେଇ ଭିତରେ
ସେ ନାଟକ ଦେଖିବାର
କିନ୍ତୁ ଦେଖିନି।
ଆପଣଙ୍କୁ
ସୁଯୋଗ ପାଇନଥିଲେ?
ନା, ଦେଖିନି।
ସେଇଥିରେ ଆକ୍ଟିଂ କରିବା ସୁଯୋଗ ପାଇଛନ୍ତି
ହଁ, ଆକ୍ଟିଂ କରିବା ସୁଯୋଗ ପାଇଛି ଯେହେତୁ ହେଉଛି ସେ ନାଟକ।
ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଗଲେ ପ୍ରଥମ ପାରିଶ୍ରମିକ କେତେ ଥିଲା
ପ୍ରଥମେ 6500।
ନା ନଥିଲେ ମୂଳରୁ ଥିଲା ତାହେଲେ?
ମାସକୁ?
ମୁଁ ଯେତେବେଳେ ଫାଷ୍ଟ ଗଲି, ଆକ୍ଚୁଆଲି ମୁଁ ପଇସାଟା ଟୋଟାଲ୍ ଦେଖୁନଥିଲି, ଗୋଟେ ନିଶା।
ଆଚ୍ଛା, ଆପଣ ବର୍ତ୍ତମାନ ଭାବିଥିଲେ ତ ପଇସା ମିଳିବ ବୋଲି?
ମୁଁ ତ ଭାବିନଥିଲି। ତାପରେ ମୁଁ କିଛି ଶିଖିନି, ମାନେ
କେମିତି ଭାବିନଥିଲେ? ଯିଏ ତ ଦେଖୁଛନ୍ତି ଯାତ୍ରାକୁ ଦେଖି ସ୍ୱପ୍ନ ଦେଖୁଛନ୍ତି ଯାତ୍ରାର ବହୁତ ପଇସା।
ହଁ,
ସେତେବେଳେ କ'ଣ ମୁଁ ଆଉ ସ୍ୱପ୍ନ ଦେଖିଥିଲି ପଇସା? ମୁଁ ଗୋଟେ ନିଶା ତ ଯିବି ଆଉ। ଏବେ ଟିକେ ସେଇଟା ପେସା ହେଇଗଲାଣି ଆଉ। ସେତେବେଳେ ପୁରା ନିଶା, ନାଇଁ ଯିବି ଇଏ ସେ। ମୋତେ ହେଲେ 25,000 ଆଡ଼ଭାନ୍ସ ଦେଲେ ପ୍ରଥମେ, ଏକାଥରେ 25,000 ଦେଲେ।
ଆଚ୍ଛା,
ମୁଁ ତାକୁ ଆଗେ ନେଇକରି ମୋର ଯାହା କରିବା କଥା କର,
କଲେ କଣ କଲେ ସାଙ୍ଗମାନଙ୍କ
ଯାହା କରିଥିବା କଥା କରିଦେଇଥିବେ ଆଉ କ'ଣ।
ଫୋନ୍ କିଣିଦେଲି, ଫୋନ୍ କିଣିଦେଲି, ଯାହା ଖର୍ଚ୍ଚ ହେଇଗଲା।
ସହିତ? ହଁ, ଫୋନ କିଣିଦେଲେ।
ଆଉ ଘରେ ଜଣେଇ ନଥିଲି। ପୁଣି ଘରେ ଯେତେବେଳେ ପଚାରିଲେ, ମୁଁ କହିଲି ନା, ପଇସା ଦେଇନାହାନ୍ତି, ଦେବେ ଆଉ। ହେଲା କି।
ଆଜି ଜାଣିଲେ, ଆଜି ପଚାରିବେ କଣ କଲୁ।
ବହୁତ ଖର୍ଚ୍ଚି ଆପଣ,
ବହୁତ।
ପ୍ରବଳ ଖର୍ଚ୍ଚ କରିଦିଅନ୍ତି, ସାଙ୍ଗ ଦୋସ୍ତିରେ ସବୁ ପଇସା ଉଡ଼େଇ ଦିଅନ୍ତି, ଘରେ କୁହନ୍ତି।
କୋଉଥିରେ ବେଶୀ ଖର୍ଚ୍ଚ କରନ୍ତି, ମାନେ ଆପଣଙ୍କ ଆକ୍ସେସରିଜ ଉପରେ, ଖାଇବାରେ,
ଖାଇବାରେ ଖାଇବା।
ରୋଷେଇ କ'ଣ ଭଲ ଆସେ?
ରୋଷେଇ କିଛି ଆସେନି, ଖାଲି ନର୍ମାଲ ଯଦି ଭାତଟା ହେବ ଯଦି ସେତିକି, ଆଉ କିଛି ଆସେନି।
ଚା ପାଣି, କଫି, ଗରମ ପାଣି କରିପାରିବେ?
ହଁ, ଗରମ ପାଣି
ମ୍ୟାଗି, 2 ମିନିଟ୍ସ ମ୍ୟାଗି କିଛି।
ମ୍ୟାଗି ଫ୍ୟାଗି କିଛି ଆସେନି, ରୋଷେଇ ଟୋଟାଲ ମୁଁ କରେନି।
ତାହେଲେ କେମିତି କ'ଣ ଅବସ୍ଥା ହବ ଝିଅଟି ଆସିଲେ କ'ଣ କରିବେ?
କେମିତି ଜଣେ ଯାତ୍ରାରେ ତ ମୁଁ ତ ଏଣ୍ଟ୍ରି କଲି ଯାତ୍ରାରେ, ଯାତ୍ରା ତ ମେସ୍ ଅଛି।
କ୍ୟାମ୍ପରେ ତ ମିଳୁଛି ଖାଇବା, ଆଉ କ'ଣ ଅଛି, ମେସ୍ରେ ତ ଖାଇବା ଅଛି। ଆଉ ସୋ ବୁଲବୁଲ, ଏମିତି ଆପଣଙ୍କ ଲାଇଫର ଜର୍ଣ୍ଣି ଆଗେଇ ଥାଉ, ଚାଲିଥାଉ ଏବଂ ଏମିତି ମ୍ୟୁଜିକ୍ ଭିଡ଼ିଓ କରୁଥାନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି.
ଆପଣ ଆପଣଙ୍କ ପର ଉଡ଼େଇ ଏମିତି ଉଡୁଥାନ୍ତୁ ବୁଲବୁଲର ପର ଧରି।
Thank you very much Bulbul, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଆନ୍ତୁ, ଏମିତି ବାରମ୍ବାର ଆମ କାଉଚକୁ ଆସନ୍ତୁ।
Thank you.
Thank you.
ନମସ୍କାର।
ଏମିତି ବି ଅନେକ ଯାତ୍ରା କଳାକାର ଅଛନ୍ତି ଯେଉଁମାନେ କି ଏ କାଉଚରେ ବସିବାର ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି ଏବଂ ବହୁତ ଯାତ୍ରା କଳାକାର ସେମାନଙ୍କୁ ଜାଣିଛନ୍ତି, ବୋଧହୁଏ ଆପଣ ହିଁ ସେ ସହଯୋଗ କରିବେ। ଯେମିତି କାହ୍ନା ଭାଇ ସହଯୋଗ କଲେ ବୁଲବୁଲ ପାଇଁ, ଆପଣ ବି ସେ ସହଯୋଗ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି ବର୍ତ୍ତମାନ, ସେଥିରେ ଆପଣମାନେ ଜଣାଇ ପାରିବେ।
ବିଲକୁଲ, ଆପଣଙ୍କର ଏମିତି ପସନ୍ଦର କଳାକାର, ଆପଣ ଯାହାକୁ ଆଇଡଲ ମାନୁଥିବେ, ଦେଖୁଥିବେ, ଭାବୁଥିବେ, ଆମେ ବି ତାଙ୍କୁ ଭାବୁ, ଆମେ ବି ସେମାନଙ୍କର ଇଣ୍ଟରଭ୍ୟୁ ନେବାର ମୌକା ପାଇବୁ। ସୋ ପ୍ଲିଜ୍ ଆମକୁ ଜଣାନ୍ତୁ ଆଣ୍ଡ ସେଥିପାଇଁ ଜାଣିବାକୁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much. ୟୁଟ୍ୟୁବରେ ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଢେର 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 ଭଲ ପାଇବା ଦେଉଥାନ୍ତୁ। Thank you very much, bye bye.
Have a good day.